ଓଡ଼ିଶାର ଜଣେ ବନ୍ଧୁ ଆମର, ସେ ଇଣ୍ଡିଆ ମାର୍ଟରୁ ସର୍ଚ୍ଚ କରିକି ହରିୟାଣାର କର୍ଣ୍ଣାଲ ସହରକୁ ଯାଇଥିଲେ ଦେଶୀ ସାହିୱାଲ ଗୋମାତା କିଣିବା ପାଇଁ। ତ ତାଙ୍କ ହାତରେ କିଭଳି ଠକାମିର ଶିକାର ହେଲେ ଏବଂ ସେ ଦଣ୍ଡିଆମାନଙ୍କର ହାବୁଡ଼ରେ ପଡ଼ି କିଭଳି ପୁରା ହଇରାଣ ହେଲେ ଏବଂ ସେମାନେ କିଭଳି ଗୋମାତାରେ ଠକାମିର ଶିକାର ହେଲେ, ତ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ବାର୍ତ୍ତାଳାପରେ ପ୍ରସ୍ତୁତ ହୋଇଛି, ଆପଣମାନେ ଶୁଣନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଯେଉଁ ଭାଇମାନେ ଭିଡ଼ିଓଟିକୁ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଶୁଣନ୍ତୁ। ଆପଣଙ୍କ ବିଶ୍ୱ ଗୋମାତା ସୁରକ୍ଷାରେ ମୁଁ ସ୍ୱାଗତ କରୁଛି।
ଆଜ୍ଞା।
ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଦେଶୀ ଗୋପାଳନ କରିବାର କ୍ରେଜ୍ ବହୁତ ବଢ଼ିଛି ବର୍ତ୍ତମାନ ପାଇଁ।
ଆଜ୍ଞା।
ତ ଆପଣ ଦେଶୀ ଗୋମାତା ବି ସାହିୱାଲ ଗୋମାତା ଆଣିଛନ୍ତି?
ଆଜ୍ଞା।
କେବେ ଆଣିଥିଲେ?
ମୁଁ ଏଇଟା ଆଣିଥିଲି ଆଜ୍ଞା, ଜାନୁଆରୀ 20 ତାରିଖରେ ଆଣିଥିଲି।
ଜାନୁଆରୀ 20 ତାରିଖ 2020 ମସିହାରେ?
ଆଜ୍ଞା।
ତ ତାହେଲେ ଆମର ତ ସେଇ ଟ୍ରିପ୍ରେ ଗୀର ବି ଆସିଥିଲା। ତ ଆପଣ କୋଉଠୁ ଆଣିଥିଲେ ସାହିୱାଲ?
ମୁଁ ଆଣିଥିଲି ଯାଇକି ହରିୟାଣାରୁ, କର୍ଣ୍ଣାଲରୁ ଆଣିଥିଲି ନିଜେ।
କର୍ଣ୍ଣାଲରୁ ନିଜେ ଯାଇକି ଆଣିଥିଲେ?
ଆଜ୍ଞା, ନିଜେ ଯାଇକି ମୁଁ ସେଠି 6-7 ଦିନ ରହିକି ଖୋଜିକି ତାପରେ ଧରିକି ଆସିଥିଲି ଆଜ୍ଞା।
ପୁରା ଗାଉଁଲିରୁ କିଣି ଖୋଜିକି କିଣିନ୍ତି?
ଗାଉଁଲିରୁ ଚାରି ପାଞ୍ଚଟା କିଣିଥିଲି ଗାଉଁଲିରୁ, ବାକି ଜଣେ ଦି ଜଣ ଯୋଉମାନେ ତାଙ୍କ ଗାଁରେ ଯୋଉ ଲୋକ ରହିଛନ୍ତି ହଁ, ସେମାନେ ଆରେଞ୍ଜ କରିଦେଇଥିଲେ ଆଉ ଦି ତିନିଟା ଆଉ।
ସେଲର୍ସ। ତ ମାନେ ତାହେଲେ କେମିତି ସେଠି ଚିହ୍ନା ପରିଚୟ କେମିତି କଣ ହେଲା?
ମୁଁ ଆକ୍ଚୁଆଲି ସେ ଯୋଉ ଇଣ୍ଡିଆ ମାର୍ଟରେ ମାରି ଖୋଜିକି ଯାଇଥିଲି। କିନ୍ତୁ ସେଠି ପହଞ୍ଚିଲା ପରେ ଦେଖିଲି ଯେ ବହୁତ ମାନେ ତାଙ୍କର ସେଠି ଯୋଉ ବ୍ରୋକର ବହୁତ ଅଛନ୍ତି, ବୁଝିଲେ ନା?
ହୁଁ ହୁଁ ହୁଁ
ସେ ଯାଇଛତା ଗାଇକି ଆପଣଙ୍କୁ ଧରେଇ ଦେଇକି ସିଏ ତାଙ୍କର କମିଶନ 10,000 ଟଙ୍କା ଲେଖାଏଁ ଗୋଟେ ଗୋଟେ ଗାଈରୁ ନେବେ। ସେଇଟା ତାଙ୍କର ମେନ୍ ଏମ୍। ତେଣୁ ସେ ଜର୍ସି ମିକ୍ସ ବାଲା ଯୋଉ ଗାଈ ଆସିଥିଲା, ସାହିୱାଲ ମିକ୍ସ ଅଛି ଟିକେ, ସେ ସେଇ ଗାଈକି ମତେ ଆଜ୍ଞା ଦବାକୁ ବାହାରିଥିଲେ।
ମାନେ ଚିଟିଂ, ମାନେ ଯାହା ଆପଣ କହିବା କଥା, ଇଣ୍ଡିଆ ମାର୍ଟରେ ଯୋଉ ସବୁ ଲୋକ ଯାଉଛନ୍ତି ଠକାମିରେ ବହୁତ ପଡିଛନ୍ତି, ମୁଁ ପ୍ରୁଫ୍ ବି ଅଛି ମୋ ପାଖରେ।
ମୁଁ ତ କହୁଛି ଆଜ୍ଞା, ମୁଁ ତାପରେ ସେଠୁ ଆସିବା ପରେ ତାପରେ ସେ ଯୋଉ ଇଣ୍ଡିଆ ମାର୍ଟରେ ମୁଁ ଫିଡବ୍ୟାକ୍ ବି ଦେଇଥିଲି ସେ ବାବଦରେ ବହୁତ, ଯେ ସେଠି ମାନେ ଯୋଉମାନେ ଲେଖୁଛନ୍ତି ଯେ ଏଇ ଡେରି ମୋର ଗାଈ ବିକ୍ରି ଅଛି କି ଇଏ ଅଛି ବୋଲି, ଆପଣ ବିଶ୍ଵାସ କରିବେନି, ମୋ ପାଖକୁ 100 ଜଣ ଲୋକ ଯଦି ଫୋନ କରୁଥିଲେ, ମୁଁ ଭାଇ ଯାଇକି ସେଠି ପ୍ରାକ୍ଟିକାଲି ଦେଖିଲା ବେଳକୁ ଗୋଟିଏ ମାତ୍ର ସେଠି ଡେରି ଅଛି, ବାକି ସବୁ ଯାକ ବ୍ରୋକର।
ହୁଁ ହୁଁ ଦେଖନ୍ତୁ ଦେଖନ୍ତୁ ଇଣ୍ଡିଆ ମାର୍ଟରେ କେମିତି ଫ୍ରଡ ହଉଛି ମୁଁ କହିଦଉଛି, ଦେଖନ୍ତୁ। ଇଣ୍ଡିଆ ମାର୍ଟ ହଉଛି ଗୋଟେ ପ୍ଲାଟଫର୍ମ ଯୋଉଥିରେ କ୍ରେତା ବିକ୍ରେତାକୁ ଯୋଡି ହବା ପାଇଁ ମାଧ୍ୟମ। ତ ସେଠାରେ ଆପଣ ଧର ଗୋଟିଏ ଠିକି ଇନକ୍ୱାରି କରିବା ପାଇଁ କିଛି ପୋଷ୍ଟ କରୁଛନ୍ତି, ତ ଆପଣଙ୍କ ପାଖକୁ ଫ୍ରଡ କଲ୍ ଆସିବା ଆରମ୍ଭ ହେଇଯିବ।
ହୁଁ ହୁଁ
ଏଇଆ ହେଇଥିଲା ଆପଣଙ୍କ ସହିତ?
ହଁ, ମୋ ପାଖକୁ ବହୁତ କଲ୍ ଆସିଥିଲା ଆଜ୍ଞା, ବହୁତ କଲ୍ ଆସିଛି। ଆଉ ତା ଭିତରେ ମୁଁ ମାନେ ଭାବିକି ରଖିଥିଲି ଯେ ମୁଁ କହିଲି ମୁଁ ଯାଇକି ନିଜେ ଦେଖିଲା ପରେ ଯାଇକି ଯାହା କରିବି ବୋଲି।
ହୁଁ ହୁଁ
ତ ସେମାନେ କଣ କି ସେଠି ଆମେ ପହଞ୍ଚୁ ପହଞ୍ଚୁ ଆମକୁ ଗୋଟେ କିଡନାପ କଲା ଭଳିଆ କରିନେଲେ ସେଠି ପୁରା। ବୁଝିଲେ ନା?
କେମିତି ଆପଣ ସେମିତି ସେମାନେ କେମିତି ଜାଣିଲେ ଆପଣ ଗୋମାତା କିଣିବାକୁ ଯାଇଥିଲେ?
ମୁଁ ସେଇ ଇଣ୍ଡିଆ ମାର୍ଟରେ ଯୋଉ ଦେଇଥିଲି ରିକ୍ୱାରମେଣ୍ଟ, ତାପରେ ମୁଁ ଫୋନରେ ମୋ ପାଖକୁ ଯୋଉମାନେ ପଠାନ୍ତି ଫଟୋ ଭିଡିଓ ସବୁ, ପାଖାପାଖି 20-30 ଜଣ ପଠଉଥିଲେ ମୋ ପାଖକୁ ଫଟୋ ଭିଡିଓ ସବୁ। ମୁଁ ସବୁ ତାକୁ ସେମାନଙ୍କ ସବୁ ନମ୍ବର ରଖି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି। ମୁଁ ତ ଜାଣିନଥିଲି ଆଗରୁ ଏତେ କଥା ତା ଭିତରେ ଅଛି ବୋଲି।
ହୁଁ ହୁଁ
ତେଣୁ ତାଙ୍କ ସାଙ୍ଗରେ କଥା ହଉ ହଉ ତାପରେ ସେଠି ଯାଇକି ପହଞ୍ଚିଲା ପରଠୁ, ମାନେ ମୁଁ ଯେତେବେଳେ ଦିଲ୍ଲୀରେ ପହଞ୍ଚିଲି, ସେତେବେଳକୁ ସେ ମତେ ଫୋନ କରି କହିଲେଣି ଆପଣଙ୍କୁ ସେଇଠି ଥାଆନ୍ତୁ, ଆମେ ଯାଇକି ଆପଣଙ୍କୁ ନେଇ ଆସିବୁ।
ହୁଁ ହୁଁ
ତାଙ୍କୁ ମନା କଲି, ମୁଁ କହିଲି ନା, ମୁଁ ମୋ ଆରେଞ୍ଜମେଣ୍ଟରେ ଯିବି, କିଛି ଅସୁବିଧା ନାହିଁ, ଆପଣ ଥାଆନ୍ତୁ ସେଠି। ସେ ଭାଇ ଶୁଣିଲେ ନାହିଁ, ଜୋର ଜବରଦସ୍ତି ଆସିକି ମତେ ନେଇକି ଗଲେ।
ମାନେ ଜବରଦସ୍ତି ଆପଣ ଅନିଚ୍ଛା ସତ୍ତ୍ୱେ ବି ଆପଣଙ୍କୁ ନେଇକି ଚାଲିଗଲେ?
ନା, ଅନିଚ୍ଛା ନୁହେଁ, ମୁଁ ମିଛ କହିପାରିବିନି, କାହିଁକି ନା ସେତେବେଳକୁ ଆମେ ଗୋଟେ ଏକ୍ସାଇଟେଡ ଥିଲୁ ଯେ ଆମେ ଗୋଟେ ଆଣିବାକୁ ଯାଇଛୁ, ଗାଈ କିଣିବୁ, ତେଣୁ ସେମାନେ ଆମକୁ ଗୋଟେ ହେଲ୍ପ କରୁଛନ୍ତି, ମୁଁ ସେଇଆ ଭାବୁଥିଲି। କିନ୍ତୁ
ଆପଣ କେତେ ଜଣ ଯାଇଥିଲେ ଏଠୁ?
ମୁଁ ଆଉ ମୋ ଭାଇ ଦି ଜଣ ଯାଇଥିଲୁ ଆମେ।
ଦି ଜଣ ଯାଇଥିଲେ। ଆପଣ କୋଉ ଷ୍ଟେସନରେ ଯାଇ ପହଞ୍ଚିଲେ? ଟ୍ରେନରେ ଯାଇଥିଲେ ନା ପ୍ଲେନରେ?
ନା, ମୁଁ ପ୍ଲେନରେ ଯାଇଥିଲି।
ପ୍ଲେନରେ?
ହଁ। ମୁଁ ସେଠି ଦିଲ୍ଲୀରୁ ଓହ୍ଲେଇକି ସେଠୁ ସେ ଯିଏ ବ୍ରୋକର ଜଣେ, ସେ ଗାଡି ଧରିକି ଆସିଥିଲା, ମତେ ନେଇକି ଗଲା ସେଠୁ।
କୋଉ
ବୁଝିଲେ କି? ସେଠୁ ଯାଇକି ଆମେ ଯେତେବେଳେ କର୍ଣ୍ଣାଲ ପହଞ୍ଚିଲୁ, ସିଏ ମାନେ ଯୋଉଠି ନେଇକି ଆମକୁ ଛାଡିଲା ଆଗେ, ସେ ସେଠି ଭାଇ ପୁରା ଜୋର ଜବରଦସ୍ତ କଲା ଯେ କହିଲା, ନା ନା, ଆପଣ ଏଇଠି ରହିବେ ଆଜି ରାତିରେ। ଆଉ ମୁଁ କହିଲି ଭାଇ, ମୋର ହୋଟେଲ ବୁକ୍ ହେଇଛି, ମୋ ଜିନିଷ ପତ୍ର ଅଛି, ତାପରେ ମୁଁ ଏମିତି ରହିପାରିବିନି, ଧୁଆ ଧୋଇ ନ ହେଇକି କିଛି ରହିପାରିବିନି। ନା ନା ନା, ଆପଣଙ୍କୁ ତ ଏଇଠି ରହିବାକୁ ହବ, ଖାଇବା ପିଇବା ବ୍ୟବସ୍ଥା ଆମେ କରିଦବୁ, ଆପଣ ଏଇଠି ରହିବେ।
ହୁଁ ହୁଁ
ବୁଝିଲେ ନା? ଏ ତାକୁ ଦୁନିଆ କଥା ମିଛ କହିକି, ନା ମୋ ଚାର୍ଜର ରହିଛି, ଇଏ ରହିଛି, ସିଏ ରହିଛି, ଏମିତିଆ କହିକି ତାଙ୍କୁ ଠକେଇ ଭଣ୍ଡେଇକି ଆମେ ବାହାରି ଆସିଲୁ। ଆସିକି ଗୋଟେ ହୋଟେଲରେ ରହିବୁ ବୋଲି ବାହାରିଲୁ ଭାଇ।
ହୁଁ ହୁଁ
ସିଏ ଯୋଉ ପିଲା ଆମକୁ ନେଇକି ଯାଇଥିଲା, ସିଏ ଆସିକି ଆମ ପଛରେ ପୁରା ସେ ହୋଟେଲରେ କୋଉ ରୁମ ରେ ରହୁଛି ସେ ବ୍ୟବସ୍ଥା ବି ଦେଖିଲା।
ହୁଁ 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 ହୁଁ
ବୁଝିଲେ ନା?
ହୁଁ।
ଏମିତିଆ କରୁ ତାପରେ ଆମେ ସେଇଟା ଦେଖିକି ବି ଆମକୁ ବେଶୀ ବିରକ୍ତ ଲାଗିଲା। ଆଉ ସେଠି ପହଞ୍ଚୁ ପହଞ୍ଚୁ ସେ ଯୋଉ ଫାର୍ମରେ ନେଇକି ଆମକୁ ପହଞ୍ଚେଇଲା ଆଜ୍ଞା, ଗୋଟିଏ ଫାର୍ମ, ସିଏ ପୁଣି ସେ ଗାଈ ସେମାନେ ବେପାର କରନ୍ତି, ସେମାନେ ମାନେ ତାଙ୍କ ନିଜ ଗାଈ ନୁହଁ।
ହୁଁ ହୁଁ। ନିଜସ୍ୱ ନିଜସ୍ୱ ନୁହଁ, ସବୁ ମାର୍କେଟ ରୁ ମାନେ ଯେତେ ପରସେଣ୍ଟ ଡାଉନ ହଉ ତାକୁ କିଣିକି ଆଣିକି ବିକିବା କଥା ତାଙ୍କର।
ହଁ, ସେମାନେ ହେଲେ ମାନେ ବାୟର ସେଲର। ସେମାନେ ମାନେ ଚାଷୀ ନୁହନ୍ତି।
ହୁଁ ହୁଁ
ବୁଝିଲେ ନା? ସେଇଠୁ ସେ ଯେତେବେଳେ
ମାନେ ସିଧା କଥା ହଉଛି ଯେମିତିକା ଯାହା କୁହାଯାଏ ମୁସଲିମ ବେପାର ଯେମିତିକା।
ହଁ, ଅଲମୋଷ୍ଟ ସେଇଆ ଆଉ। ମୁସଲିମ ଯାହା ବେପାର କରୁଛନ୍ତି ସେଇ ଟାଇପ ର ବେପାର ଆଉ, ବୁଝିଲେ ନା? ଆଉ ସିଏ ନେଇକି ସେଇଠୁ ସେମାନେ ସେଇ ବିରାଟ ବିରାଟ ହଟାକଟା ଲୋକ ହେଇଛନ୍ତି ସବୁ, 5-6 ଫୁଟ 6 ଫୁଟ ଲେଖା ହାଇଟ୍ ହେଇଛନ୍ତି, ପାଞ୍ଚ ଛଅ ଜଣ ବସିଛନ୍ତି ସବୁ ସେଠି।
ତାପରେ
ଆଉ ସିଏ ତାଙ୍କ ଭିତରେ ଭାଇ ଆମକୁ ଧରିକି କହିଲେ, ନା ଏଇଠି ତ ତମେ ଆଜି ରହିବ ଆଉ।
ଏ ଶଳାରେ।
ଭାରି କଷ୍ଟରେ ଯାଉ ସେଠୁ ବାହାରିକି ଆସିଲୁ। ଆସିକି ଆପଣ ବିଶ୍ଵାସ କରିବେନି, ସେ ଯୋଉ ଲୋକ ଆଣିକି ଆମକୁ ଯୋଉ ହୋଟେଲରେ ଛାଡିଲା, ସେ ହୋଟେଲ ବୁକ୍ କରିଥିଲି ପଇସା ଖର୍ଚ୍ଚ କରିକି, ପୁଣି ରାତିରେ ସେ ଲୋକ ପଳେଇଗଲା ପରେ ପୁଣି ଲୁଚିକି ଆଉ ଗୋଟେ ହୋଟେଲ ସାଙ୍ଗେ ସାଙ୍ଗେ ବୁକ୍ କରିକି ଆମେ ପଳେଇଲୁ ଆଉ ଗୋଟେ ହୋଟେଲ।
ଆଉ ନ କଲେ ହଇରାଣ ହବ ନା ଆଉ।
ମାନେ ସିଏ ଯୋଉ
ମାନେ ଏଠେଇ ସେ ପଇସା ତକୁ ବୁଡିଲା।
ହଁ।
କେତେ ଟଙ୍କା ବୁଡିଲା?
ଏ 3000 ଟଙ୍କା।
3000 ଟଙ୍କା ଯାଉ ପଛେ, ଆପଣ ସେଭଳିଆ ମାନେ ଭୁଲ ଲୋକଙ୍କଠୁ ବଞ୍ଚିବା ପାଇଁ ଆଉ ଗୋଟେ ହୋଟେଲକୁ ବାଧ୍ୟ ହେଇଗଲେ।
ହଁ, ମୁଁ ସେଇଥିପାଇଁ, କାହିଁକିନା ଏତେ ବିରକ୍ତ କରିଦେଇଥିଲେ ଆମକୁ ସେମାନେ, ମାନେ ଆମେ ଖାଇବା ପିଇବା ଭୁଲି ଯାଇଥିଲୁ, ଏମିତିଆ ବିରକ୍ତ କଲେ, ବୁଝିଲେ ନା?
ମାନେ ଯାହା କୁହାଯାଏ ଜେଲ ଦଣ୍ଡ ଭଳିଆ।
ହଁ, ବୁଝିଲେ, ସିଏ ସେଠୁ ଆମେ ଆଉ ଗୋଟେ ଯୋଉ ହୋଟେଲ ଯାଇଥିଲୁ, ଭାଇ ଆପଣ ବିଶ୍ଵାସ କରିବେନି, ସକାଳ 6ଟା ବେଳକୁ ସିଏ ଯାଇକି ସେ ହୋଟେଲରେ ବି ପହଞ୍ଚି ଯାଇଛି।
କେମିତି ଜାଣିଲେ କେମିତିକା?
ସେ ଆମେ ଯୋଉ ଫାଷ୍ଟ ହୋଟେଲରେ ରହିଥିଲୁ, ସେଠି ଯାଇକି ପଚାରିଛି କୁଆଡେ ଗଲେ କଣ କଲେ ବୋଲି। ସିଏ ବୋଧେ ସେଇଠୁ ତାପରେ କଣ ମାନେ କେମିତି କ୍ଲୁ ଗୋଟେ ପାଇଯାଇଛି, ଦେଇକି ଯାଇକି ସେ ହୋଟେଲରେ ପହଞ୍ଚି ଯାଇଛି ଆଉ।
ଏ ପ୍ରଭୁ।
ଆସିକି ସେଠି ଯାଇକି ସେ ରିସେପସନ ରେ ପଚାରିଛି ନା ମୁଁ ଓଡିଶାରୁ କିଏ ଆସିଛନ୍ତି? ସେଠୁ ସିଏ କହିଲେ ହଁ, ଦି ଜଣ ଗେଷ୍ଟ ଅଛନ୍ତି। ନା ତାଙ୍କ ରୁମ ନମ୍ବର ଦିଅ।
ନାଇଁ ଏମାନେ କେମିତି ଇନଫରମେସନ ଦଉଛନ୍ତି ବିନା ଇଏରେ ହୋଟେଲ ବାଲା?
ଭାଇ, ତାଙ୍କର ବୋଧେ ତାଙ୍କର ସେଟିଂ ଫିଟିଂ ଥିବ, କାହିଁକି ନା ଏମାନେ ସବୁ ରେଗୁଲାର ଯାଉଛନ୍ତି, ବାହାରୁ ପାର୍ଟି ଯାଉଛନ୍ତି, ସେଠି ରହୁଛନ୍ତି ଯେ ଆଣିକି ମାନେ ତାଙ୍କ ସାଙ୍ଗରେ ବେପାର ସବୁ ଚାଲିଛି, ତେଣୁ ସେମାନେ ଜାଣିଛନ୍ତି ବୋଧେ। ଆଉ
ଏଇଟା ହଉଛି ହରିୟାଣାର କର୍ଣ୍ଣାଲ।
ହଁ, କର୍ଣ୍ଣାଲ। ବୁଝିଲେ ନା? ଆଉ ସେଠୁ ଯାଇକି ତାପରେ ସେ ଯୋଉ ରୁମ ରେ ଭାଇ ଆପଣ ବିଶ୍ଵାସ କରିବେନି, 6ଟା 6:30 ବେଳେ ଯାଇ କବାଟ ବାଡେଇଲାଣି।
ଏ ଶଳାରେ।
ଆମେ ଜମା ଆଉ କବାଟ ଫବାଟ କିଛି ଖୋଲିଲୁନି, ଚୁପଚାପ ରହିଲୁ ଭିତରେ। ତାପରେ ସିଏ ଯାଇକି ରିସେପସନ ରୁ ମାନେ ଆମ ପାଖକୁ ଯୋଉ ତାଙ୍କ ଇଣ୍ଟରକମ ଲାଗିଛି, ସେ ଇଣ୍ଟରକମ ରେ ଫୋନ କଲା।
ହୁଁ ହୁଁ
ସେ ହୋଟେଲ ବାଲା ପଚାରିଲା ଯେ କହିଲା, सर, दो बंदे आए हैं, आपको पूछ रहे हैं,
ହୁଁ ହୁଁ
क्या बोलूं उनको? मतलब बोल दो कि नहीं है, वो लोग निकल गए यहाँ से।
ହୁଁ ହୁଁ
ତାପରେ ଫେର ମୋବାଇଲରେ ଫୋନ କଲା। ଫୋନ କଲା ତ ତାପରେ ମୁଁ ତାକୁ କହିଲି, ମୁଁ କହିଲି, यार, सूरज तो उगने दो, अभी 6 बजा है सुबह को, अभी इतना जल्दी कहाँ जाएंगे? ना ना ना, वो गांव गांव जाना है ना, वहां पे किसान जो है वो किसान के पास से देखना है गाय, तो अभी से निकलना होगा। मतलब ठीक है, आप निकलो, हम लोग जा रहे हैं आपके पास, जाओ।
ହୁଁ ହୁଁ
ତାକୁ ମିଛ କହିକି ଠକେଇ ଭଣ୍ଡେଇକି ଆମେ ରହିଗଲୁ। ତାପରେ ସେଠୁ ସେଇ
ମାନେ ଆପଣ, ମୁଁ ଏଠି ଭାବି ନଉଛି ଆପଣଙ୍କ ମନରେ ଆମେ ଆପଣ କଣ ଭାବିକି ଯାଇଥିଲେ, କିନ୍ତୁ ସେଠିକି ଗଲା ପରେ ଆପଣଙ୍କ ସହିତ ପୁରା ଅତ୍ୟାଚାର ଜଣ ହେଲା ପୁରା କହିବାକୁ।
ଆଜ୍ଞା, ପୁରା ପୁରା 100% ଆଜ୍ଞା।
ତ ଆପଣ ମତେ ଗୋଟିଏ କଥା କୁହନ୍ତୁ, ଇଣ୍ଡିଆ ମାର୍ଟରେ ବହୁତ ଲୋକ ମୋ ସହିତ ଯୁକ୍ତି କରୁଛନ୍ତି ଇଣ୍ଡିଆ ମାର୍ଟ ଠିକ ଜିନିଷ ଦଉଛି। ଯଦି ବା ଇଣ୍ଡିଆ ମାର୍ଟରେ ଭୁଲ ନଥାଏ, କିନ୍ତୁ ପ୍ଲାଟଫର୍ମ ଭୁଲ ନଥାଏ, କିନ୍ତୁ ସେଠି ଯେମିତି ଆମେ ଛୁରୀରେ ପରିବା କାଟୁଚକୁ ଯେମିତି ମଣିଷ ମରା ବି ସମାନ ହେଇପାରୁଛି ସେଥିରେ, ସେଇଭଳିଆ ହଉଛି ସେଥିରେ।
ଭାଇ, ମୋ କଥା ଶୁଣନ୍ତୁ, ଇଣ୍ଡିଆ ମାର୍ଟ କିଛି ଖରାପ ନୁହଁ। ଇଣ୍ଡିଆ ମାର୍ଟ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ ସେ ଯୋଗଉଛି ଯେ ଏଇ ଏଇ ଲୋକ ସପ୍ଲାଏ କରୁଛନ୍ତି।
ହୁଁ ହୁଁ
କିନ୍ତୁ ମୋ କହିବା କଥା ହଉଛି ଯେ ଇଣ୍ଡିଆ ମାର୍ଟରେ ଯୋଉମାନେ ଧରନ୍ତୁ ସପ୍ଲାୟର ହଉଛନ୍ତି, ସେଇଟା ଇଣ୍ଡିଆ ମାର୍ଟ ର ରେସ୍ପନ୍ସିବିଲିଟି ରହୁଛି କି ସିଏ ତାଙ୍କ ବ୍ୟାକଗ୍ରାଉଣ୍ଡ ଆଗେ ଭେରିଫାଏ କରିକି ତାପରେ ତାଙ୍କୁ ଇନକ୍ଲୁଡ କରୁ ତାଙ୍କ ପ୍ଲାଟଫର୍ମରେ।
ହୁଁ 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 ହୁଁ
କାହିଁକି ନା ଏଇ ଯୋଉ ଦେଖିବେ ଆପଣ ଗୁପ୍ତା ଡେରି କର୍ଣ୍ଣାଲ ବୋଲି ଲେଖା ହେଇଥିବ ଗୋଟେ, ସିଏ ଭାଇ ଲେଖିଛି ସେଥିରେ ତା ପାଖରେ ସବୁ ଗାଈ ଅଛନ୍ତି ବୋଲି, ଏଚଏଫ ଅଛନ୍ତି, ଦେଶୀ ଅଛନ୍ତି, ଜର୍ସି ଅଛି।
ହଁ ହଁ
ଆପଣ ବିଶ୍ଵାସ କରିବେନି, ମୁଁ ତା ଡେରିକୁ ସେଇ ଲୋକ, ଏଇ ଯୋଉ ସରି, ଗୁପ୍ତା ଡେରି କହୁଛି, ଭାଟିଆ ଡେରି ବୋଲି।
ହୁଁ ହୁଁ
ବୁଝିଲେ? ସେ ଯୋଉ ଭାଟିଆ ଯିଏ, ସେ ନିଜେ ହଉଛି ବ୍ରୋକର, ଗୋଟେ ବିରାଟ ବଡ ବ୍ରୋକର ସିଏ, ବୁଝିଲେ?
ହୁଁ ହୁଁ ହୁଁ
ସିଏ ହିଁ ଆମକୁ ନେଇକି ସେଠି ପୁରା ଏଇ ଯୋଉ ଯେତିକି ହଇରାଣ ହରକତ କରିଥିଲା, ସେଇ ଭାଟିଆ ହିଁ କରିଥିଲା।
ହୁଁ ହୁଁ
ବୁଝିଲେ? ତାପରେ ମୁଁ ତା ଡେରିକୁ ଯାଇଥିଲି ନିଜେ, ସିଏ ଲେଖିଥିଲା ତା ନିଜର ଡେରି ଅଛି ବୋଲି।
ହୁଁ ହୁଁ
ମୁଁ ଯେତେବେଳେ ଯାଇକି ତା ଡେରି ଭିତରେ ପଶିକି ଦେଖିଲା ବେଳକୁ ଭାଇ ଗୋଟିଏ ମଇଁଷି ବନ୍ଧା ହେଇଛି।
ଦେଖନ୍ତୁ, ଦେଖନ୍ତୁ, ଏମାନଙ୍କ ଚାଲ କେମିତି କହିଦଉ ଦେଖନ୍ତୁ।
ଗୋଟେ।
ଆପଣମାନେ ୟୁଟ୍ୟୁବରେ ଦେଖିଲେ ଗୋଟେ ବଡ଼ ଡାଇରୀ ଫାର୍ମ ଅଛି। ତ ସେମାନେ ସବୁବେଳେ କହିବେ ଆମେ ଏଥିରୁ ଗାଈ ବିକୁ ନାହୁଁ। ତ ସେମାନେ ସେଥିରେ କଣ କରିବେ ନା, କିଛି ପିସ୍ ସେମାନେ ତାଙ୍କ ନିଜ ବ୍ଲଡ ଲାଇନ ହିସାବରେ ମିଛରେ କିଣିକି ଆଣିକି ରଖିଦେବେ। ତମେ ଯିବ କହ, ନାଇଁ ସାର୍, ଆପଣଙ୍କ ଏକ ପିସ୍ ଦିଜିଏ ଆପକା, ଆପଣଙ୍କ ଥରୁ ମତେ ଗୋଟିଏ ପିସ୍ ଦିଅନ୍ତୁ। ସେ କହିବେ, ନାଇଁ ଦେଇ ହବନି, ଯଦି ଦେଇ ହବନି, ଦିଅନ୍ତୁ, ପ୍ଲିଜ ଦିଅନ୍ତୁ, ଆମେ ଓଡିଶାରେ କି ହଉ ଯୋଉଠୁ ବ୍ରିଡିଂ କରିବୁ ଆପଣଙ୍କ ନାଁରେ କରିବୁ। ନା ଗୋଟେ ସିଏ କଣ କରିବେ, ସେ ଯୋଉ ବ୍ଲାକ ରେ ଯୋଉ କିଣିକି ଆଣି ରଖିଥିବେ, ସେଥିରେ ହଉ, ଆପଣ ଏତେ ରିକ୍ୱେଷ୍ଟ କରୁନ୍ତୁ, ଦି ପିସ୍ ନେଇଯାଆନ୍ତୁ ଏଥିରୁ। ଆଉ ଏକରେ କଣ ହେଲା ନା, ସାଧାରଣ ଗାଈକି ସେମାନେ ଚଢା ରେଟ ରେ ବହୁତ ପଇସା ନେଲେ।
ହଁ ହଁ ହୁଁ।
ତ ଏଇଭଳି ହଉଛି କିଛି ଓଡିଶାର ଭାଇ ଏପର୍ଯ୍ୟନ୍ତ ବି ସେମାନେ କିଛି ଜାଣିପାରୁନାହାନ୍ତି, ଖାଲି ପଇସା ପାଖରେ ଥାଉ ବା କଣ ସେମାନଙ୍କର ଗର୍ବ ମନରେ ଅଛି, ସେଇଟା ବୁଝୁନି। ବହୁତ ମାନେ ନିଜକୁ ସେ ଭାବୁଛନ୍ତି ବହୁତ ଜ୍ଞାନୀ। ଏବଂ ଆପଣ
ଭାଇ, ମୋ କହିବା କଥା ହଉଛି, ଯୋଉମାନେ ଶୁଣନ୍ତୁ ଏକ୍ସପିରିଏନ୍ସ କିଛି କରିନାହାନ୍ତି, ସେମାନେ ଏଇ ଜିନିଷଟାକୁ ବର୍ତ୍ତମାନ ଯଦି ମୁଁ ନିଜେ ଯଦି ଏକ୍ସପିରିଏନ୍ସ କରିନଥାନ୍ତି, ତାହେଲେ ହୁଏତ ମୁଁ ଆପଣଙ୍କ କଥାଟା ବି ବର୍ତ୍ତମାନ ଅବିଶ୍ୱାସ କରିଥାନ୍ତି।
ହୁଁ ହୁଁ ହଁ, ଅବିଶ୍ୱାସ କରିଥାନ୍ତେ।
ବୁଝିଲେ?
ତ ଆମର ଆମର ମୁଖ୍ୟ କଥା ହେଲା ଲୋକମାନଙ୍କୁ ସଚେତନ କରିବା।
କିନ୍ତୁ
ଆପଣ ମାନେ ଯୋଉ ଭାବୁଛନ୍ତି ଜେଗା ଉପରକୁ ଯାଇ ଖାଲି ଗାଈ କିଣି ଆଣିବେ ଶସ୍ତାରେ, ଏଇଟା ସମ୍ପୂର୍ଣ୍ଣ ଭୁଲ କି ନାହିଁ ମତେ କହିଲେ?
ନା, ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ତା ଅପେକ୍ଷା ବେଟର ଅପସନ ହଉଛି ଆପଣ ଏଇଠି ବସିକି, କାହିଁକି ନା ସେଠି ପହଞ୍ଚିଲା ପରେ ଆପଣ ବିଶ୍ଵାସ କରିବେନି, ସେଠି ସେ ଯୋଉ ଭାଟିଆ ବୋଲି ଯୋଉ ବ୍ରୋକର ସିଏ ଆଉ ଜଣେ ଥିଲା କିଷାନ ଡାଇରୀ ଫାର୍ମ ବୋଲି ଗୋଟେ ଅଛି ଗୋଟେ ଦେଖିବେ, ସେ ଦି ଜଣ ଯାକ ଆଜ୍ଞା ସେ ମାନେ ଝଗଡା ଲାଗିଗଲେ ଯେ ତୁ କାହିଁକି ମୋ କଷ୍ଟମରକୁ ନେଇଗଲୁ। ଆଉ ଲାଷ୍ଟ କୁ ତାଙ୍କ ଭିତରେ ସଲାସୁତୁରା ହେଇଗଲା କଣ ଯେ ତୁ 10 ରଖ, ମୁଁ 10 ରଖୁଛି, ନେଇଆ ମୋ ପାଖକୁ, ମୁଁ ଗାଈ ଦେଇ ଦଉଛି। ଆଉ 20,000, ମାନେ ଚିନ୍ତା କରନ୍ତୁ।
ମାନେ ଗୋଟେ ଗାଈରେ 20,000? ଏ ବାପାରେ!
ଆଉ ତେଣୁ ଆଉ ସେ ଯୋଉ କିଷାନ ଡେରି ବୋଲି ଯିଏ କହୁଛି, ସେ ସଚିନ ବୋଲି ସେ ଲୋକ ନା, ମୁଁ ଯାଇଥିଲି ତା ଫାର୍ମକୁ ବି ଦେଖିଥିଲି ଭାଇ, ତା ଗୁହାଳ ଟୋଟାଲି ଫାଙ୍କା, ବୁଝିଲେ, କିଛି ନାହିଁ ତା ଭିତରେ।
ହୁଁ ହୁଁ
ବୁଝିଲେ ନା? ଆଉ ସିଏ ଲେଖିଛି କିନ୍ତୁ ମୋ ପାଖରେ ପୁରା ବଢିଆ ପିଓର ବ୍ରିଡ ର ଗାଈ ଅଛି, ଇଏ ଅଛି, ସିଏ ଅଛି, ସବୁ ଲେଖିକି ସିଏ ଦେଖିଛି।
ଯେତେବେଳେ ଆପଣ ଓଡିଶାଠୁ କମ ସେ କମ 1500, 1600, 1700 କିଲୋମିଟର ଦୂର ତାଙ୍କ ପାଖକୁ ପଳଉଛନ୍ତି, ସେତେବେଳେ ତାଙ୍କ ଯାଦୁ ଆରମ୍ଭ ହଉଛି।
ବୁଝିଲେ।
କହିଲା ବେଳେ ପୁରା ଗୁଣ୍ଡାମି, ମାନେ ଯେମିତି ଆପଣ ଭାବି ପାରିବେନି ମୁଁ ଏଠି ଗାଈ ନବାକୁ ଆଇଛି ବୋଲି।
ନା, ସେଟା ଆକ୍ଚୁଆଲି ଗୁଣ୍ଡାମି ଭାଇ। ଆପଣ ବିଶ୍ଵାସ କରିବେନି, ଆପଣ ସେଠି ଯାଇକି ପହଞ୍ଚି ସାରିବା ପରେ ଆପଣ ତ ଆଉ ଏଠି ଲୋକାଲ ଲୋକ ନାହାନ୍ତି ଯେ ଚିହ୍ନା ପରିଚୟ କେହି ଯେ ଆପଣ କାହା ହେଲ୍ପ ନେଇପାରିବେ।
ନା।
ଆପଣ ଟୋଟାଲି ସେଠି ଏକା, ବୁଝିଲେ? ଆଉ ସେଠି ତାଙ୍କର ସବୁ ସେଠି ଶୁଣନ୍ତୁ, ମୁଁ ଯାହା ଦେଖିଲି ତାଙ୍କର ଗୋଟିଏ କି ଯୋଡେ ଅଛି ବୋଧେ ବଡ ଡେଇରୀ ଫାର୍ମ, ବୁଝିଲେ।
ତ ଆପଣ ମୁଁ ଦେଖିବି ଆଉ ଗୋଟେ କଥା ପୁରା ଗ୍ୟାରେଣ୍ଟିର ସହ ମୁଁ କହିପାରିବି, ତ ସେଠି ସେମାନଙ୍କର ଯେତେ ଫ୍ରଡ ଗାଈ ଥିବ, ମାନେ ଖରାପ ଗାଈ ଥିବ, ସେ ବି ଜବରଦସ୍ତି ଦେଇକି ଛାଡ଼ିଦେବେ ସେଥିରେ।
ହଁ, ଆପଣ ଯଦି ଲଟ ରେ କିଣିବେ, ଧରନ୍ତୁ ଆପଣ 10ଟା ଗାଈ କିଣିବା ଲାଗି ଯାଇଛନ୍ତି, ତେଣୁ ତା ଭିତରେ ଆପଣଙ୍କୁ କିଛି ଜ୍ଞାନ ନାହିଁ ଧରନ୍ତୁ ଗାଈ ବିଷୟରେ, ଯେମିତି ମାନେ ଆମର ମୋ ନିଜ କଥା କହୁଛି ମୁଁ ଆଜ୍ଞା, ମୋର ସେମିତି ବେଶୀ କିଛି ଏକ୍ସପିରିଏନ୍ସ ନଥିଲା, ବୁଝିଲେ।
ହୁଁ ହୁଁ ହୁଁ
ତେଣୁ ସେଠି ଯାଇକି କୋଉ ଗାଈ ଭଲ କୋଉ ଗାଈ ଖରାପ ଆପଣ କିଛି ଜାଣିପାରିବେନି ଆଜ୍ଞା।
ହୁଁ ହୁଁ
ବୁଝିଲେ, ସିଏ ଗାଈଙ୍କି ସେଠି ପୁରା ଏକଦମ ଏତେ ଚିକିନିଆ କରିକି ରଖିଛନ୍ତି ଯେ ଆପଣ ଦେଖିଲେ କହିବେ ଯେ ନା, ଏଟା ବଢିଆ ଗାଈ ହେଇଥିବ, କିନ୍ତୁ ଘରେ ଆସି ପହଞ୍ଚିଲା ବେଳକୁ କ୍ଷୀର ଦବନି, ବୁଝିଲେ। ଏଇ ସବୁ ଜିନିଷ।
ତ ଠିକ ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଓଡିଶାରେ ବିଶ୍ୱ ଗୋମାତା ସୁରକ୍ଷା ଲୋକମାନଙ୍କୁ ସଚେତନ କରୁଛୁ, ମାନେ ଲୋକଙ୍କୁ କହୁଛେ ଗାଈ କିପରି କିଣିବା ଦରକାର।
ଆଜ୍ଞା।
ତ ଲୋକମାନେ କହୁଛନ୍ତି ନାଇଁ, ଆମର ପୁରା ସବୁବେଳେ କ୍ଷୀର ଦେଲା ବାଲା ଗାଈ। ତ କ୍ଷୀର ଦେଲା ବାଲା ଗାଈ ଆଣିଲେ ସମ୍ପୂର୍ଣ୍ଣ ଲସ୍।
କ୍ଷୀର ଦେଲା ବାଲା ଗାଈ ଆଜ୍ଞା, ସେଇଟା ଯିଏ ଜାଣିଛି ସେ ସେମିତିଆ ଲୋକଙ୍କୁ ହିଁ ନେଇକି ଯିବ, ଯାଇକି ଦେଖିକି ଆଣିବା କଥା।
ଦେଖନ୍ତୁ, ମତେ ଜଣେ ଇନକ୍ୱାରି କରିବାକୁ ଆସିଥିଲେ ଜଣେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଗାଈ କେତେ ଟଙ୍କାରେ କିଣିଲେ?
ଆଜ୍ଞା। ମୋର ଏଠି ଆଜ୍ଞା ଲେଣ୍ଡିଙ୍ଗ କଷ୍ଟ ପଡିଗଲା 70 72 ହଜାର ଲେଖାଏଁ ଗୋଟା ଗୋଟା।
70 70-72 ହଜାର ପଡିଗଲା। ତ ଆପଣଙ୍କୁ କହୁଛି, ଯୋଉ ଜାଗାରୁ ଗାଈ କିଣିଲେ, ୟୁଟ୍ୟୁବ ଭିଡିଓ ମାଧ୍ୟମରେ କାଙ୍କରେଜ ଗାଈ ହଉ କି ସାହିୱାଲ ହଉ କି ଗୀର ଗାଈ ହଉ, ଗୀର ଗାଈ ତ ଓରିଜିନାଲ ଗୀର ଗାଈ ତ ମିନିମମ୍ 70-80 ସେପଟେ ମିଳିବ ପଛେ ତଳକୁ ମିଳିବ ନାହିଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ ସାହିୱାଲ ବି ସେଇଆ, ସତ କଥା କହିବାକୁ ଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆପଣ ଯୋଉ ବ୍ରିଡ ଆଣିଲେ, କ୍ରସ୍ ବ୍ରିଡ ବୋଧେ ଆପଣଙ୍କୁ ଠକିଛନ୍ତି ସେଇଠି।
କ୍ରସ୍ ମାନେ ୟାଙ୍କ ପିଓରିଟି ଅଛନ୍ତି, ମୋ ପାଖରେ କେତେ ଜଣ ଅଛନ୍ତି, କେତେଟା ଯୋଉମାନଙ୍କର କି 85%, 90% ପର୍ଯ୍ୟନ୍ତ ବି ପିଓରିଟି ଅଛି, ବୁଝିଲେ।
ହୁଁ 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 ହୁଁ
ଆଉ ବାକି ଯୋଉଗୁଡାକ ରହିଛନ୍ତି ସେଗୁଡାକ ଟିକେ କମ ଅଛନ୍ତି, ଟିକେ ମାନେ 70 ପାଖାପାଖି ଅଛନ୍ତି।
ହୁଁ ହୁଁ ହୁଁ।
କାହିଁକିନା ପିଓର ବ୍ଲଡ ଲାଇନ ରେ ଯୋଉଟା ଆପଣ କହୁଛନ୍ତି, ସେଇ ଜିନିଷ ଯଦି ଆପଣ ପେଡିଗ୍ରି ଦେଖିକି ନେବେ ବୋଲି ଭାବିବେ, ତାହେଲେ ମୁଁ ଆଜ୍ଞା କଥା ହେଇଥିଲି ଜଣଙ୍କ ସାଙ୍ଗରେ, ବୁଝିଲେ, ପଞ୍ଜାବରେ ଜଣଙ୍କ ସାଙ୍ଗରେ କଥା ହେଇଥିଲି।
ସିଏ ବହୁତ ପଇସା। ହୁଁ
ସିଏ ମତେ କହିଲେ ଯେ ଆପଣଙ୍କର କେତେ ପରସେଣ୍ଟ ଦରକାର ମତେ ସେଇ ହିସାବରେ କୁହନ୍ତୁ। ମୁଁ ତାଙ୍କୁ 100% କହିଲା ବେଳକୁ ସିଏ ମତେ କହିଲେ ଗୋଟା ଗାଈ ଆପଣଙ୍କୁ 1.5 ଲକ୍ଷ ଟଙ୍କା ପଡିବ, ନେବେ?
ହୁଁ। ହଁ, ଏଇ କଥା ଆମେ ଲୋକମାନଙ୍କୁ ସଚେତନ କରାଉଛୁ।
ଗାଈ ପୁଣି ସେମ୍ ଗାଈ ଦି ପ୍ରକାର ଗାଈ ହଉଛି, ଗୋଟେ ଓରିଜିନାଲ, ଗୋଟେ ଡୁପ୍ଲିକେଟ। ତ ଲୋକମାନେ ଭାବୁଛନ୍ତି ଏଇ ଡୁପ୍ଲିକେଟ ଯୋଉ 30, 35, 40 ହଜାର ମିଳୁଛି, ସିଏ ଭାବୁଛନ୍ତି ଲୋକମାନେ ସେଇଟା ଓରିଜିନାଲ। ତ ଆପଣ ନିଜେ ମଲେ ସ୍ୱର୍ଗ ଦେଖିଲେ।
ହୁଁ ହୁଁ
ତ ଆକ୍ଚୁଆଲି ଆମେ ବିଶ୍ୱ ଗୋମାତା ସୁରକ୍ଷା ଯୋଉ ଲୋକମାନଙ୍କ ପାଇଁ କାମ କରୁଛୁ, ଗୀର ଗାଈ ହଉ କି ସାହିୱାଲ ହଉ, ତ ଏଇଟା ଆମେ ଲୋକଙ୍କର କିଛି ଅସୁବିଧା ଅଛି କି? କିଛି ଅସୁବିଧା ଅଛି ଏଥିରେ?
ନା, ଆପଣ ମୁଁ ତ କହୁଛି, ଆପଣ ଧରନ୍ତୁ ଆଣିକି ମତେ ଘର ପାଖରେ ଡେଲିଭରି ଦେବେ ଆଜ୍ଞା। ମୁଁ ଦେଖୁଛି ଯେ 10ଟା ଗାଈ ମୁଁ ଅର୍ଡର କରିଥିଲି, ତା ଭିତରୁ ମୋର ଗୋଟେ ଗାଈ ପସନ୍ଦ ଆସିଲାନି, ମୁଁ ଆପଣଙ୍କୁ କହିବି ଭାଇ ମୋର ମୁଁ ନେବି ନାହିଁ ଏ ଗାଈ।
ହଁ, ସେଇ କଥା, ହଁ।
ବୁଝିଲେ? ସେଇ ଯୋଉ ଅପସନ ଟା, ସେଇ ଅପସନ ଟା ସେଠି ନାହିଁ ଆପଣଙ୍କ ପାଖରେ।
ଆପଣ ଦେଖନ୍ତୁ, ଆପଣ ଏଇନେ କେତେ ଟଙ୍କା ଖର୍ଚ୍ଚ କଲେ ମିନିମମ୍?
7, 7.5 ଲକ୍ଷ ଟଙ୍କା ଆଉ।
7.5 ଲକ୍ଷ ଖର୍ଚ୍ଚ କଲେ। ଗାଈର କୋଉ ଗାଈର ଚିର ଫିର ଖରାପ ପଡିଛି?
ହଁ, ଗୋଟେ ଗାଈ ଅଛି ଚିର ଖରାପ।
ତ ସେ ଗାଈ କିଏ ଆପଣଙ୍କଠୁ ରିଟର୍ନ ନବ ଆଉ?
ନା ନା ନା।
ଏଇଠି ଆପଣଙ୍କର ମାଇନସ ହେଲା। ବିଶ୍ୱ ଗୋମାତା ସୁରକ୍ଷାରୁ ଆମର ଯୋଉ ଅଥରାଇଜେସନ ଲୋକ ଅଛନ୍ତି ଅଫିସିଆଲି, ସେଠାରେ ଯୋଉ ଗାଈ ଆସିବେ, ପ୍ରଥମେ ବ୍ରୁସେଲା ଚେକ୍ ହବ। ଆପଣଙ୍କ ବ୍ରୁସେଲା ଚେକ୍ କରିଥିଲେ?
ନା ନା ନା।
ଏକ ଦେଖନ୍ତୁ, ବ୍ରୁସେଲା ଚେକ୍ ହବ, କୌଣସି ବିମାରୀ ଅଛି କି ଚେକ୍ ହବ। ଗାଈ ଆସିଲା ପରେ ଯଦି ଗାଈର ଚିର ଖରାପ ପଇଲା, ଗାଈ ସମ୍ପୂର୍ଣ୍ଣ ରିଟର୍ନ। ତାପରେ ପ୍ରଲେପ୍ସ, ଯୋଉ ଗାଈର ପଛପଟେ ଯୋଉ ଦେଖେଇବ, ଗର୍ଭାଶୟ ଦେଖେଇବ, ସେ ପ୍ରଲେପ୍ସ ହେଲେ ବି ଗାଈ ରିଟର୍ନ।
ହଁ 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 ଆଚ୍ଛା ଆଚ୍ଛା।
କିନ୍ତୁ ଆପଣ ଯେହେତୁ ଡାଇରେକ୍ଟ ଆଣିକି ଆପଣ ଠକାମିରେ ପଡିଲେ, ଫେରେଇ ପାରିବେ ନାହିଁ।
ହଁ ହଁ।
ପ୍ରଥମ କଥା। ତ ଏଇଟା ସୁବିଧା ନା ନାଇଁ ମତେ କୁହନ୍ତୁ? ଗାଈ ଖରାପ ପଇଲେ ରିଟର୍ନ, ଏଇଟା ସୁବିଧା ନା ନାଇଁ?
ନିଶ୍ଚୟ। ମୁଁ ତ ଲୋକ ମାନେ ଏବେ ବି ମତେ ଯିଏ ପଚାରିବ, କାହିଁକିନା ମୁଁ ସେଠି ଯୋଉ ଥିଲି, କର୍ଣ୍ଣାଲରେ ଥିଲି, ମତେ ଜଣେ ମୁଁ ଯୋଉ ଲୋକ ପାଖରୁ ଆଣିଥିଲି ଗାଈ, ତାଙ୍କ ପାଖକୁ ଜଣେ ବଲାଙ୍ଗୀରରୁ କିଏ ଜଣେ ଭାଇ ଫୋନ କରିଥିଲେ, ନୂଆ ପିଲା ଜଣେ, ସିଏ ଯୋଉ ଜର୍ସି ଗାଈ ପାଇଁ ତାଙ୍କୁ ଫୋନ କରିଥିଲା।
ତ ଏଇ ଗୋଟା
ତ ସିଏ ସେଠୁ ଯେତେବେଳେ ଓଡିଶା ବୋଲି ଶୁଣିଲା, ସିଏ ସେଠୁ ମତେ ଫୋନ ଟା ଧରେଇଲା। କହିଲା, ଆପଣ ଟିକେ ବତେଇ ଦିଅନ୍ତୁ ତାଙ୍କୁ କେମିତି ଗାଈ ନେଇଛନ୍ତି, କଣ କରିଛନ୍ତି ବୋଲି। ମୁଁ ତାଙ୍କୁ ସେ କଥା କହିଥିଲି, ମୁଁ କହିଲି ଆପଣ ବେଟର ଅପସନ ହବ ଯଦି ଆପଣ ଲୋକାଲି କିଛି ପାଉଛନ୍ତି, ତାହେଲେ ଲୋକାଲି ଖୋଜନ୍ତୁ। ବୁଝିଲେ, କାହିଁକିନା ଏତେ ଦୂରରୁ ନେଇଗଲା ପରେ ଆପଣ ଆଉ ଜବାବଦାରୀ ପାଇଁ କେହି ନଥିବେ।
ଜବାବଦାରୀ ପାଇଁ କେହି ନଥିବେ କି ଗାଈ ଆପଣ ଫେରେଇ ମଧ୍ୟ ପାରିବେ ନାହିଁ।
ନା, ଆଜି ମତେ ଗୋଟେ କଥା କୁହନ୍ତୁ, ସେ ଲୋକ କହିବ ହଁ ଠିକ ଅଛି ମୁଁ ଫେରେଇ ନେବି, ଆପଣ ଟ୍ରାନ୍ସପୋର୍ଟରେ ଗୋଟେ ଗାଈ ବୁକ୍ କରିକି ସେଠି ପଠେଇଲା ବେଳକୁ ସବୁ ଆପଣଙ୍କୁ ଫିଜିବଲ ହବ?
ଟ୍ରାନ୍ସପୋର୍ଟରେ ତାପରେ ଇଏ କୌଣସି ସାମାନ ନୁହଁ ଯେ ଟ୍ରାନ୍ସପୋର୍ଟରେ ଯିବ ହରି। ଏଥିରେ ଗୋଟିଏ ଗାଈ ଗୋଟିଏ ଗାଡିରେ ଯିବ, ପୁଣି ସେଥିରେ ବାଇ ହ୍ୟାଣ୍ଡ ରେ ଯିବ।
ହଁ, ଗୋଟିଏ ଗାଈ ଗୋଟିଏ ଗାଡିରେ ଯିବ।
ଗୋଟେ ଲୋକ ସେଥିରେ ଯିବାକୁ ପଡିବ। ତ ଲୋକମାନେ ବୁଝି ପାରୁନାହାନ୍ତି, କହୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା ଅଧିକ ରେଟ୍ ନେଇଯିବ। ତ ଆପଣ ଦେଖନ୍ତୁ, ସାଧାରଣ କଥା ମୁଁ ଆପଣଙ୍କୁ କହୁଛି, ଆପଣ କ୍ରସ୍ ବ୍ରିଡର ଗାଈ ମିଶି ଯାଇଛନ୍ତି, ଜାଣିପାରୁନାହାନ୍ତି 80%, ସେ ଗାଈ ବି ଆପଣଙ୍କୁ ପଡିଗଲା ଓଡ଼ିଶା ମାଟିରେ 70,000।
ଆଜ୍ଞା ଆଜ୍ଞା।
ଗୋଟେ ଗାଈ ପିଛା।
ଆଜ୍ଞା।
ତ ଆପଣଙ୍କ ଗାଈ କିଣା ଅନୁଭୂତି ମୁଁ କହୁଛି ଆପଣଙ୍କୁ, ଆପଣ ଯୋଉ ଏରିଆରୁ କିଣିଲେ, ଗାଡି ଲୋଡ ହବାଠୁ କେତେ ଦୂରରୁ କିଣିଲେ?
ସେଟା ତ ଆମେ କାହା ପାଖରୁ ଗୋଟେ, କାହା ପାଖରୁ ତିନିଟା ଏମିତିଆ ଧରିକି ସବୁ ଆସିଥିଲୁ। ମୁଁ ନିଜେ ଗାଁ ଭିତରକୁ ଯାଇଥିଲି ସବୁ।
ତ ସେଠାରୁ ଯୋଉ ଷ୍ଟକ୍ ପଏଣ୍ଟକୁ ଗାଈ ଆଣିବା ପାଇଁ, ସେଠି ତ ପୁଣି ଆପଣଙ୍କୁ ଚାର୍ଜେସ୍ ଲାଗିଥିବ ନିଶ୍ଚିତ।
ହୁଁ ହୁଁ। ହଁ, ସେ କେତେଟା ନେଇଛନ୍ତି, ବାକି କେତେ ଜଣ ସେମିତି ଆଣିକି ଦେଇଗଲେ, କିଛି ନେଲେନି ତା ପାଇଁ।
ହୁଁ ହୁଁ।
ବୁଝିଲେ, କିନ୍ତୁ ମେନ୍ ଅସୁବିଧା ହେଲା ମତେ ଯୋଉ ଟ୍ରାନ୍ସପୋର୍ଟ ରେ ସେ ଗାଡି ପୁରା ଲକ୍ଷେ ଟଙ୍କା ନେଲା ଆଜ୍ଞା।
ଓ।
ପୁରା ଲକ୍ଷେ ଟଙ୍କା ଗାଡି ଟ୍ରାନ୍ସପୋର୍ଟ ପାଇଁ ନେଲା। ଡକ୍ଟର ଯୋଉ ଚେକଅପ କଲା ସିଏ 10,000 ଟଙ୍କା ନେଲା, 10ଟା ଗାଡି 1000 ଟଙ୍କା ଲେଖା ନେଲା।
ହଁ, ସେ ଦଶ ନେଲା ନିଶ୍ଚିତ।
ବୁଝିଲେ, ତାପରେ ଇନ୍ସୁରାନ୍ସ ହେଲା, ସିଏ ବି 10 ନା 15 ହଜାର ଟଙ୍କା ବୋଧେ ଇନ୍ସୁରାନ୍ସ ଯାଇଛି।
ଏଇ ଯୋଉ ଆପଣଙ୍କର ଟ୍ରାନ୍ସପୋର୍ଟ ଇନ୍ସୁରାନ୍ସ।
ତାପରେ ଆଜ୍ଞା।
ଟ୍ରାନ୍ସପୋର୍ଟ ଇନ୍ସୁରାନ୍ସ ଯୋଉ ହେଲା, ସେଥିରେ କଣ କେମିତି ହେଇଥିଲେ କଣ ହେଇଥାନ୍ତା?
ସିଏ ଟ୍ରାନ୍ସପୋର୍ଟ ଇନ୍ସୁରାନ୍ସ ଯୋଉ କହୁଛନ୍ତି, ସେଟା ଆକ୍ଚୁଆଲି ଭୁଲ କଥା, ବୁଝିଲେ।
ସିଏ କିଛି ରିକଭରି ନାହିଁ।
ସେମାନେ ଟ୍ରାନ୍ସପୋର୍ଟ ଇନ୍ସୁରାନ୍ସ ନୁହେଁ, ନା ନା, ରିକଭରି କିଛି ନୁହେଁ। ସିଏ ଖାଲି ଗୋଟେ ଆପଣ ଟ୍ରାନଜିଟ ପାଇଁ ଗୋଟେ ପେପର ଗୋଟେ ଦରକାର, ତେଣୁ ସେଇଥିପାଇଁ ସେମାନେ ଧରିକି ଆସୁଛନ୍ତି।
ନହେଲେ କିଛି ଗୋମାତା ଡେଥ୍ ହେଲେ ବି କିଛି ମିଳିବାର ନାହିଁ।
ବୁଝିଲେ। କିଛି କିଛି ନାହିଁ, କିଛି ନାହିଁ ଆଜ୍ଞା। ବୁଝିଲେ।
ତାହେଲେ ଏଇଟା ହଉଛି ଗୋଟେ ସମ୍ପୂର୍ଣ୍ଣ ଫ୍ରଡ ହଉଛି, ଯୋଉ ବାଟରେ ଗାଈ ଆସିବା ପାଇଁ ଇନ୍ସୁରାନ୍ସ ଗୋଟେ ଫ୍ରଡ ସେଇଟା।
ମୋ ମୋର ତ ଯାହା ଏକ୍ସପିରିଏନ୍ସ ଅଛି ଆଜ୍ଞା, ମୁଁ ତ କହିବି ଫ୍ରଡ ବୋଲି।
କାରଣ କାହିଁକି ନା ଆମର ଯେବେ ଯୋଉ ଦିନଠୁ ବର୍ତ୍ତମାନ ପାଇଁ ଗାଈ ଆସିବା କାମ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଆମେ ଜାଣିପାରୁନି ଗାଈ ଇନ୍ସୁରାନ୍ସ ରେ କୋଉଠି ହଉଛି ଗାଈ ମାନେ ଗାଈ ରିକଭରି ହବ, ସେମିତି ନାହିଁ କିଛି।
ହୁଁ ହୁଁ ହୁଁ। ହୁଁ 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 ହୁଁ।
କେବଳ ଏଇଆ ପେପର ୱାର୍କକୁ ଷ୍ଟ୍ରଙ୍ଗ କରିବା ପାଇଁ ସେମାନେ ସେଇ କାମଟି କରୁଛନ୍ତି।
ବାସ୍ ବାସ୍ ବାସ୍, ଏଇ ଯୋଉ ଟ୍ରାନ୍ସପୋର୍ଟେସନ ରେ ଲୋକ କାଳେ ପୋଲିସ ଅଟକେଇବ କି ଲୋକ ଉଟକେଇବେ କି ଯୋଉ ବଜରଙ୍ଗ ଦଳ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଅଛନ୍ତି, ସେମାନେ ଗୋଟେ ଗୋଟେ ପଏଣ୍ଟରେ ଅଟକାନ୍ତି ଗାଡି, ଯେ ଗାଈ କୁଆଡେ ଯାଉଛି।
ହଁ ହଁ ହଁ।
ବୁଝିଲେ କି, ତେଣୁ ସେଠୁ କହିବ ଯେ ଆପଣ ଏଇଟା ଆମର ଚାଷ ପାଇଁ ଯାଉଛି, ଆମେ ନିଜେ ଚାଷୀ।
ବାଟରେ ଗାଈ ଗୋରୁ କିଏ ଓଗାଳିନ୍ତି?
ନା ନା ନା। ସିଏ ତାଙ୍କର ସିଏ କଣ କି ମାନେ ସେ ଯୋଉ ଟ୍ରାନ୍ସପୋର୍ଟ ବାଲା, ସିଏ ସେ ସବୁ ଚାନ୍ଦା ଭେଦା ଯେତିକି ଲୋକ ନିଅନ୍ତି, ତାଙ୍କ ଚାନ୍ଦା ସହ ମିଶେଇକି ଏକାଥରେ ଆମ ପାଖରୁ ସେ ଭଡା ନେଇଗଲା, ବୁଝିଲେ।
ଭାଗ୍ୟ। ଓହୋ।
ଆଉ ମାନେ ବହୁତ ପଇସା ସିଏ ନେଇଛି ଆଜ୍ଞା, ଲକ୍ଷେ ଟଙ୍କା ନେଇଛି ଟ୍ରାନ୍ସପୋର୍ଟ ରେ, ପ୍ଲସ 10,000 ଟଙ୍କା ଗୋଟେ ଲେବର ପାଇଁ ନେଲା।
ହଁ, ଲେବର ପାଇଁ 10,000।
ଖାଇବା ବାବଦରେ 5,000 ଟଙ୍କା ନେଲା ଗାଈଙ୍କର।
ଗୋଟେ ପିଛା?
ବୁଝିଲେ ନା, ଟୋଟାଲ।
ଟୋଟାଲି।
ଆଜ୍ଞା, ବୁଝିଲେ।
ତ ଲୋକମାନେ ଭାବୁନ୍ତି ନ ଦେଖିଲା ଓଉ ଛଅ ଫଡା, ଆଉ ନିଜେ ଡାଇରେକ୍ଟ ପଳଉନ୍ତି, କାନ୍ଦି କାନ୍ଦିକି ଆଉଛନ୍ତି, ତା ଛଡା କିଛି କଥା ନାହିଁ।
ତେଣୁ
ଯେମିତି ଦେଖନ୍ତୁ ଆପଣ ବର୍ତ୍ତମାନ 7 ଲକ୍ଷ ଟଙ୍କା, 7,50,000 ଇନଭେଷ୍ଟ କଲେ।
ନା। ଆଜ୍ଞା।
7,50,000 ଇନଭେଷ୍ଟ କଲେ, ତାପରେ ବି ଆପଣ ଏପର୍ଯ୍ୟନ୍ତ ମାସକୁ ଲସ୍ କରି କରି ଚାଲିଛନ୍ତି।
ହଁ ପରା।
ଯଦି ଆପଣ ମ୍ୟାନେଜମେଣ୍ଟଟା ଠିକ୍ କରିଥାନ୍ତେ, ଏକା କାଳେ ସାତଟା ନ ଆଣିକି ଦୁଇଟି ତିନୋଟି ଏମିତି ଆଣିଥାନ୍ତେ, ତାହେଲେ ଆପଣଙ୍କର ଏତେ ଲସ୍ ହେଇନଥାନ୍ତା।
ନିଶ୍ଚୟ ନିଶ୍ଚୟ, ସେଇଟା ମୋର ଆଜ୍ଞା ସବୁଠୁ ବଡ ମସ୍ତ ବଡ ଭୁଲ ହେଇଛି ସେଇ ଗୋଟେ ଜିନିଷ। ମୁଁ ଭାବିଲି କଣ କି ଯେ ଟ୍ରାନ୍ସପୋର୍ଟ ରେ ସେଠୁ କଣ ଓଡିଶା ଯିବ ମାନେ ଲକ୍ଷେ ଟଙ୍କା। ଆପଣ ଗୋଟେ ନିଅନ୍ତୁ, 10ଟା ନିଅନ୍ତୁ। ବୁଝିଲେ, ମୋର ସେଇ ଯୋଉ ମୁଁ ଭାବିଲି, ମୁଁ କହିଲି ଏଟେ ଟାଇମ ତାହେଲେ ମୁଁ ନେଇକି ପଳାଏ, ଆଉ 10ଟା 10 ଥର ଆସିକି ନା ନବାକୁ।
ତାହେଲେ ଆପଣ ଜଷ୍ଟ ଛୋଟ ଗାଡିରେ ବୋଧେ ଆଣିନ୍ତି।
ଏଇଟା 24 ଫୁଟିଆ ଡଲା।
ହୁଁ। ତ ତାହେଲେ ଏଭଳି ଘଟଣା ଘଟିଲା, ଯାହାକି ଜୀବନରେ ଆପଣ ଏ ଭୁଲ କେବେ ବି ଆଉ କାହାକୁ କହିବେନି କି ନିଜେ ବି ଯିବେନି କେବେ ହେଲେ ଏଭଳିଆ ଭୁଲ ଆଉ କରିବା।
ନା ଆଜ୍ଞା, ମତେ ତ ଯିଏ ପଚାରିବ, ମତେ ଯଦି କିଏ ପଚାରନ୍ତି ବି, ମୁଁ ତାହେଲେ 100% କହିବି ଯେ ଆପଣ ଭୁଲରେ ଯିବେ ନାହିଁ, ମାନେ ଯୋଉ ହରିୟାଣା ଯିବେ ନାହିଁ, କର୍ଣ୍ଣାଲ ତ ଯିବେ ନାହିଁ ଆଟଲିଷ୍ଟ। ବରଂ ଯିଏ ତାର ଯିବା ଲାଗି ଦେଖିବା ଲାଗି ଚାହୁଁଛନ୍ତି, ତାହେଲେ ପଞ୍ଜାବ ଯାଆନ୍ତୁ, ନୁରମହଲ ଯାଆନ୍ତୁ, ସେ ବାବାଙ୍କ ପାଖରେ ଯାଇକି ଗାଈ ଦେଖନ୍ତୁ, ବୁଝିଲେ ନା। ତେଣୁ ସେଠୁ ଆଉ ପଞ୍ଜାବରେ ଯୋଉ ଘର ଘର ଚାଷୀ ଅଛନ୍ତି, ତାଙ୍କ ପାଖରୁ ଆପଣ ଯାଇକି ଯଦି କଲେକ୍ଟ କରିପାରିବେ ତ କରନ୍ତୁ, କିନ୍ତୁ ତଥାପି ଆପଣଙ୍କୁ
ସିଏ ଭାରି କଷ୍ଟ। ଆମେ ଏଇଠି ଓଡିଶାରେ ହେଇକି ପୁରୀ ଜିଲ୍ଲା କି ଭଦ୍ରକ ଜିଲ୍ଲା କି ହଉ କି ଯୁଆଡେ ବି ହଉ, ନିଜେ ଜାଣିନେ ସବୁ ଏରିଆ। ତ ସେଠାରେ ଯାଇକି ଏକଲାପଣ ଲାଗିବ ବହୁତ, ମାନେ ବିକଳିଆ ଲାଗିବ, ବହୁତ ବିକଳିଆ ଲାଗିବ।
ହଁ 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 ହଁ
ଯିଏ ଯାଇଛି, ଆପଣ ତ ଦି ଜଣ ଯାଇଥିଲେ। ମୁଁ ବିଶ୍ୱ ସଞ୍ଜୀବ ଦାସ, ବିଶ୍ୱ ଗୋମାତା ସୁରକ୍ଷାର ଅଧିକ ଏକୁଟିଆ ଯାଇଥିଲି, ପଞ୍ଜାବ ଯାଇଥିଲି। ଭାବନ୍ତୁ ସେଠି ଏକୁଟିଆ ଏକଲାପଣ କେମିତି ଲାଗିବ।
ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ ଆଜ୍ଞା।
ରାତି 2ଟାରେ ଟ୍ରେନ ଧରିକି ଆସିଲି। ତ ଭାବନ୍ତୁ କେତେ କଷ୍ଟ ହେଇଥିବ।
ହଁ ହଁ ହଁ
ତ ଲୋକମାନେ ଭାବୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା କେବଳ ଲୋକମାନଙ୍କଠୁ ପଇସା ନଉଛନ୍ତି, ଭଲ ଗାଈ ଯୋଉ ମାନେ ଗାଈରେ ଅଧିକ ପଇସା ନେଇଯାଉଛନ୍ତି।
ହଁ ହଁ ହଁ।
ତ ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣଙ୍କ ବଡ ସାଧାରଣ ଦେଖନ୍ତୁ, ଆପଣ ଯୋଉଠୁ ଗାଈ କିଣିଲେ, ଯୋଉଠୁ ଆପଣ ଷ୍ଟକ୍ ପଏଣ୍ଟ ଯୋଉଠି ଲୋଡ ହବ ଗାଡି, ସେଠୁ 50 କିଲୋମିଟର, 60 କିଲୋମିଟର ବେଳ ପଇଲେ କେତେ ରେଞ୍ଜରେ କିଣିଥିଲେ ହାଏଷ୍ଟ?
ହଁ, 10-15 କିଲୋମିଟର, 20 କିଲୋମିଟର ଭିତରେ।
ତାହେଲେ ଆପଣ କୋଉ କମ ରେଞ୍ଜରେ କିଣିବେ।
ଆଜ୍ଞା ଆଜ୍ଞା।
ତ ସେ 15 କିଲୋମିଟର ହେଲେ ବି ତା ଭିତରେ ଆପଣଙ୍କୁ ମିନିମମ୍ 500 ଟଙ୍କା ଚାର୍ଜ ଲାଗିଥିବ ନା ନାଇଁ ଗାଡି ଭଡା ଗୋଟେ?
ଆଜ୍ଞା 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 ଆଜ୍ଞା।
ତ ଭାବନ୍ତୁ ଗୁଜୁରାଟ ଯୋଉ ଅଲ୍ ଓଭର ଗୁଜୁରାଟରୁ ଗାଈ କିଣା ହଉଛି 500 କିଲୋମିଟର, 300 କିଲୋମିଟର ଭିତରେ।
ଆଜ୍ଞା।
ଆମର ଷ୍ଟକ୍ ପଏଣ୍ଟ ଯୋଉଠି ଅଛି ସେଠି ଗାଈ ଆସିବା ପାଇଁ ଭାବି ନିଅନ୍ତୁ ଗୋଟେ 100 କିଲୋମିଟର ହେଲା, 100 କିଲୋମିଟରରେ ମିନିମମ୍ ଯଦି ବୋଲର ଖର୍ଚ୍ଚ, କାରଣ ଟାଟା ଏସି କାମ ନୁହଁ ଜମା ହେଲା।
ହୁଁ ହୁଁ।
ତ ମିନିମମ୍ ଧର 15 ଟଙ୍କା ଲେଖା ଟାଟା ଏସି ନିଏ।
ହୁଁ ହୁଁ।
ତ କେତେ ଟଙ୍କା ହେଇଗଲାଣି? ମିନିମମ୍ 3000।
ହୁଁ ହୁଁ ହୁଁ।
ତ ସେଇ ଅନୁସାରେ 400 500 କିଲୋମିଟର ରେଞ୍ଜରୁ କିଣା ହଉଛି। ତ ସାଧାରଣ କଥା ଦେଖନ୍ତୁ, ମୁଁ କାଙ୍କରେଜ ଗାଈ କଥା କହୁଛି।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆମର ମୋ ପାଖକୁ ଥରେ ଇନକ୍ୱାରି ଆସିଲା ଯେ କାଙ୍କରେଜ ଗାଈ ନେବା। ମୁଁ କହିଲି ହଁ ଦେଖନ୍ତୁ, ଆପଣଙ୍କୁ ଗୋଟେ ଗାଈ ପିଛା ପଡ଼ିଯିବ 80,000 ଟଙ୍କା।
ଆଜ୍ଞା।
ସେ ମତେ କହିଲେ ନାଇଁ, 45 50,000 ଭିତରେ ଗାଈ ମିଳିଯାଉଛି। ମୁଁ କହିଲି ଠିକ ଅଛି, 45 50 ହଜାର ଆପଣ ଗାଈ ମିଳିଯାଉଛି, ଆପଣ ଭାବିଦେଲେ ୟୁଟ୍ୟୁବରେ ଦେଖିଦେଲେ ସେ ଅମୁକ ଅମୁକ ଜୟରାମ ଦେଶେଇ କହିଦଉଛନ୍ତି 45,000 ଗାଈ ମିଳିଯିବ। ଆପଣ ଜେଗା ଉପରକୁ ଯାଆନ୍ତୁ, ଗାଈକି ଦେଖିବେ, ଗାଈକି ଦେଖି ସାରିଲା ପରେ କହିବେ ନାଇଁ ଏଇଟା 60,000 କି 65,000 କି 50,000। ଆପଣ କିଣିବେ, ପୁଣି ସେ ଜାଗାରୁ ପୁଣି ଯୋଉଠି ଷ୍ଟକ୍ ପଏଣ୍ଟ ସେଠିକି ଗାଡି ଭଡା ଦେଇକି ଆଣିବେ, ତ ସେଥିରେ ବି ଚାର୍ଜେସ୍ ଆଡ ହବ।
ଆଜ୍ଞା।
ତେଣୁକରି ଗାଈ ଦେଖନ୍ତୁ, ଗୋଟେ ଗାଈ ଆପଣ ଯେତେ ଯାହା କରନ୍ତୁ, ଗାଈ ଭଲ ଗାଈ କ୍ୱାଲିଟିର କିଣି ଗାଈ ଆଣିଲେ, ଆପଣ ଯେମିତି କହିଲେ 72,000 ପଡ଼ିଗଲା।
ଆଜ୍ଞା।
ତ ଭଲ ପିଓର ଲାଇନ ର ସାହିୱାଲ ଆଣିଥିଲେ 90,000, ଲକ୍ଷେ ଟଙ୍କାରୁ କମ ପଡିଥାନ୍ତା କି ମତେ କହିଲେ?
ନାଇଁ ନାଇଁ ନାଇଁ, 90,000 ତ ନିହାତି ପଡିବ।
ପଡିବ। ତ ଏମାନେ କେବଳ ଜାଣିନାହାନ୍ତି, କେବଳ ପଇସାର ଅନ୍ଧ ଚକ୍ରରେ ଖାଲି ପଇସା ଖର୍ଚ୍ଚ କରିବା ପାଇଁ ବ୍ୟସ୍ତ ଏବଂ ଏଇଭଳିଆ ଠକାମିର ଶିକାର ହଉଛନ୍ତି। ତାପରେ ଯେତେବେଳେ ଆପଣ ଗାଈ ସେଠି ଲୋଡ ହେଲା, ଆପଣ ଗାଡି ଧୀରେ ନିଜେ ଆସିଲେ?
ହଁ ହଁ। ନା, ମୁଁ ନିଜେ ଆସିନି। ମୁଁ ଲୋଡ କରେଇ ଦେଇକି ମୁଁ ପଳେଇ ଆସିଲି ଆଗେ।
କେଇଟି କେତେ ଟଙ୍କା ଦେଲେ ତାଙ୍କୁ ପ୍ରଥମେ ଆଡଭାନ୍ସ?
ନା, ପୁରା ପଇସା ଦେଇକି ଆସିଥିଲି ଆଜ୍ଞା।
ଓହୋ ହୋ, ସେ କହିଲେ ପୁରା ପଇସା ଦେଇଦିଅ।
ହଁ, ପୁରା ପଇସା ଦେଲେ ହିଁ ଗାଡି ବାହାରିବ ବୋଲି କହିଲେ ନା।
ଓ ମାନେ ତ ଆପଣ ଚକ୍ରରେ ତ ପଡିଛନ୍ତି, ଆଉ କଣ କରିବେ?
କରିବାର କିଛି ନାହିଁ ଆଉ।
ଯୋଉ ଗାଁ ଗାଁରେ ସବୁ ଗାଈ କିଣିଲେ, ତାଙ୍କୁ ପେମେଣ୍ଟ କେମିତି ଦେଲେ?
ହୁଁ ହୁଁ ହୁଁ।
Account to account?
ଆକାଉଣ୍ଟରୁ କେତେଟା କ୍ୟାସ୍ ନେଲି, କାହିଁକିନା ସେଠି କେତେ ଜଣ ଅଛନ୍ତି ଚାଷୀ ଯୋଉମାନେ ତାଙ୍କ ପାଖରେ ମାନେ ଏଇ ଯୋଉ ଗୁଗୁଲ ପେ, ଫୋନ ପେ ନାହିଁ ସେ ସବୁ ସିଷ୍ଟମ।
ହୁଁ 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 ହୁଁ।
ତେଣୁ ତାଙ୍କୁ କ୍ୟାସ୍ ଦେବାକୁ ହେଲା।
ହୁଁ। ତାହେଲେ ଏ ଲୋକ ବି କୌଣସି ଯୋଉ ସେଠା ସେଲର ମାନେ, ଏମାନେ ଶାଗୁଣା ବିଲୁଆଠୁ ଆହୁରି ଖତରନାକ।
ଆଜ୍ଞା, ଏଇଟା ତ 100%।
ଯାହା ହଉ, ଏଭଳିଆ ଭିଡିଓ ଓଡ଼ିଶାର ଲୋକମାନେ ଶୁଣନ୍ତୁ, ଯାହାକି ତାଙ୍କର ଅର୍ଥ କ୍ଷତି ଠାରୁ ବଞ୍ଚିଯିବେ।
ଆଜ୍ଞା, ନିଶ୍ଚୟ।
ନହେଲେ ନିଜେ ମରିକି ଯଦି ସ୍ୱର୍ଗ ଦେଖିବେ, ଏମିତି ଡେଲି ମରୁଥିବେ, ସ୍ୱର୍ଗ ଦେଖୁଥିବେ, ଲସ୍ ହଉଥିବ।
ନା ଆଜ୍ଞା, ମୁଁ ତ ଯାହା ଠକିଛି, ଯାହା ଲସ୍ କରିଛି, ଯଦି ଏଇଟା ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆଉ ଯଦି ମୋର ଚାଷୀ ଭାଇ ମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଚାଷ ପାଇଁ ଆଉ ଗାଈ ନବା ପାଇଁ, ସେମାନେ ଯଦି ଶୁଣିକି ଏଥିରୁ କିଛି ଶିକ୍ଷା ନେଇପାରିବେ।
ଆମ ପଲିସି ହଉଛି ସମ୍ପୂର୍ଣ୍ଣ ଭିନ୍ନ। ଆମ ପଲିସି ହଉଛି, ହଁ ଆଣ, ଡାଇରେକ୍ଟ ଆଣ, କିଛି ଅସୁବିଧା ନାହିଁ। କିନ୍ତୁ ଠକାମି ହେଲେ ଗାଈ ରିଟର୍ନ ନେଇବ କିଏ, ପ୍ରଥମ କଥା।
ତାପରେ ବହୁତ ରିସ୍କ ରହୁଛି ଆଜ୍ଞା। ଆପଣ ଧରନ୍ତୁ ଗାଈଟେ ଆସିଲା ବେଳକୁ ରାସ୍ତାରେ କିଛି ଗୋଟେ ଖରାପ ହେଇଗଲା, ଆପଣ କଣ ହବ ସେ ପଇସାଟା? ସେ ପଇସା ଆପଣ ପାଇବେ?
ଦେଖନ୍ତୁ ଦେଖନ୍ତୁ, କେସ୍ କଣ ହଉଛି, ଯୋଉ ଆମର ବିଶ୍ୱ ଗୋମାତା ସୁରକ୍ଷା, ଯୋଉ ରାସ୍ତାରେ ଗାଡି ଆସୁଛି, ଡକୁମେଣ୍ଟ ଠିକ ଥାଉ କି ଡକୁମେଣ୍ଟ ଫୁଲ ଥାଉ, ପୋଲିସ ଇନକ୍ୱାରି କରିବେ।
ହଁ ହଁ ହଁ
ବଜରଙ୍ଗ ଦଳ ଇନକ୍ୱାରି କରିବେ। ସେଠି ସମସ୍ତେ ପଇସା ନେବେ, ବିନା ପଇସାରେ କିଛି କାମ ହେଇପାରିବ ନାହିଁ।
ହଁ ହଁ ହଁ
ଯଦି କୌଣସି କାରଣରୁ ଆଣ୍ଟିବାୟୋଟିକ କିଏ ଗାଡି ସିଜ୍ କଲା, ତ ପ୍ରଥମ କର୍ତ୍ତବ୍ୟ ଆମର କଣ? ସାଙ୍ଗେ ସାଙ୍ଗେ ପ୍ଲେନ୍ କରିକି ଯାଅ ସେଠିକି।
ଆଜ୍ଞା ଆଜ୍ଞା।
ସେଠି ପ୍ଲେନ୍ କରି ଗଲା ପରେ ପ୍ଲେନ୍ ଟିକେଟ ଭଡା କରିବ, ଇଏ କରିବ, ସେଠି ପୁଣି ଲୋକାଲ ଓକିଲ ଧରିବ। ତାଙ୍କ ଭାଷାରେ ପୁଣି ଆପଣ କୋର୍ଟକୁ ଯିବେ।
ହଁ ହଁ ହଁ।
କୋର୍ଟ ଇଏ ହବ, ଗାଈ ରିଲିଜ କଲା ଆସିକି ସେ ଗାଈ ଦେହରେ ଆଉ କିଛି ଅବସ୍ଥା ନଥିବ।
ହଁ ହଁ ହଁ।
ତାପରେ ସେ ଗାଈ ଯଦି ଆପଣ ଘରକୁ ଆଇଲେ, ଆପଣ କେବଳ ଡେଡ୍ ବଡି ଆଣିବା ସହିତ ସମାନ।
ସମାନ, ହଁ।
ତ ଏଇଭଳିଆ ଆଜି ଭାଇ ଦେଖନ୍ତୁ, ଲୋକମାନେ ସାଧାରଣ ହଉଛି ଏମାନେ ନିଜେ କିଛି ଶିଖିନାହାନ୍ତି। ଏମାନେ କେବଳ ଏ ୟୁଟ୍ୟୁବ ଭିଡିଓ ମାଧ୍ୟମରେ ଦେଖିକି ଖାଲି ଏମାନେ କହୁଛନ୍ତି ଆମେ ଖାଲି ପଇସା ଖର୍ଚ୍ଚ କରିଦବୁ। ଆପଣ ଗୋଟେ ନିଜେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଗାଈ ଆଣିଲେ, କେତେ ଲିଟର କ୍ଷୀର ଦଉଥିଲା ଆଣିଲେ?
ମୁଁ ଆଜ୍ଞା ପ୍ରେଗନେଣ୍ଟ ଗାଈ ଆଣିଥିଲି ସବୁ। ମୁଁ କ୍ଷୀର ଦବା ବାଲା ଗାଈ ଜମା ଆଣିନଥିଲି। କେବଳ ଗୋଟିଏ ଯାହା ଦଉଥିଲା ସିଏ, ମାନେ ସକାଳ ସନ୍ଧ୍ୟା ମିଶିଲେ ମତେ 12 ଲିଟର 13 ଲିଟର ପାଖାପାଖି କ୍ଷୀର ଦଉଥିଲା।
କହିଲେ?
ନା, ଏଇଠି ଦଉଥିଲା, ମୁଁ ନିଜେ ଦେଖି ବାହାର କରିଛି କ୍ଷୀର।
ହୁଁ, ତାର କୌଣସି ବାଛୁରୀ ନଥିଲା?
ହଁ, ବାଛୁରୀ ଆସିଥିଲା।
ହଁ, କେତେ ଲିଟର ସେଠି କ୍ଷୀର ଦଉଥିଲା?
ସିଏ ସେଠି କହିଥିଲା ତ 15-17 ଦବ ବୋଲି, କିନ୍ତୁ 12-13 ଲିଟର ପର୍ଯ୍ୟନ୍ତ ମୁଁ ଏଠି ବାହାର କରିଛି।
15? ନାଇଁ, 15 17।
ଆଜ୍ଞା।
ଆକ୍ଚୁଆଲି କେତେ ଲିଟର, 15 ନା 17?
ସିଏ କହିଲେ ତ 15 ସେ 17 କେ ଅନ୍ଦର ଦେଇକି।
ହଁ, ତ 15 17 ଯୋଉ ଗାଈ ଆପଣ ନେଇକି ଏଠିକି ଆଇଲେ, ସେ ଏଠି ଆଇଲା ପରେ ତା ସ୍ଥିତି କଣ ହେଲା?
ବୁଝିଲେ ନା? ସିଏ 12-13 ଲିଟର ମତେ ଏଇଠି ଦେଲା ଆଜ୍ଞା। ମୁଁ ଭାବିଲି
କେତେ ଦିନରେ ଦେଲା? କେତେ ସାଙ୍ଗେ ସାଙ୍ଗେ ତ ଦେଇନଥିବ ନା, କିଛି ଦିନ ଯାଇଥିବ ରିକଭରି।
ନା, ମୁଁ ମାସେ ପାଖାପାଖି ତାକୁ ଟିକେ ଲାଗିଲା ଆଡଜଷ୍ଟ ହବା ଲାଗି, କାହିଁକିନା ଡାଏଟ ଚେଞ୍ଜ ହେଲା।
ପ୍ରଥମେ ପ୍ରଥମେ ଯେତେବେଳେ ଓଡିଶାକୁ ଆସି ଆପଣ ଗାଈ ପହଞ୍ଚିଲା, 15-17 ଲିଟର ଗାଈଟା, 17 ଲିଟର ଗାଈଟା, ସେ ଆସିଲା ପରେ ତା ଅବସ୍ଥା ପୁରା ଘାଇଲା ହେଇଯାଇଥିବ।
ହଁ, ସେ ପୁରା ମାନେ ଷ୍ଟ୍ରେସ ରେ ଥିଲା ଆଉ ଏ ଯୋଉ ଏତିକି ବାଟ ଯୋଉ ଆସୁଛନ୍ତି।
ତା ଛୁଆ ତା ଛୁଆ ତା ଛୁଆ ବି ଭାରି ଷ୍ଟ୍ରେସ୍ ଥିବ।
ଆଜ୍ଞା।
ଛୁଆ ମାଇ ଥିଲା ନା ଅଣ୍ଡିରା ଥିଲା?
ଅଣ୍ଡିରା ଥିଲା ଆଜ୍ଞା।
ଓ, ମାଇ ବାଛୁରୀ ତ ବିକନ୍ତିନି ବିଶେଷ।
ହୁଁ ହୁଁ ହୁଁ।
ଦେଖନ୍ତୁ, ତ ଆପଣ ଗାଈ ନେଇକି ଆଇଲେ। ନେଇକି ଆଇଲା ପରେ ଏଠି ଆସି ପହଞ୍ଚିଲା ଓଡିଶାରେ।
ଆଜ୍ଞା।
ଆପଣ ଧଡା ଧଡ ତାଙ୍କୁ ଖାଇବା ପିଇବାକୁ ଦେଇକି ରେଡି ମତ ରଖିଥିବେ।
ହଁ ହଁ ହଁ।
ତାପରେ ରଖିଲେ, କ୍ଷୀର କେତେ ଦିନ ଯାଏଁ ଦୁଆଁ ହେଲାନି ଟୋଟାଲି?
କ୍ଷୀର ପାଖାପାଖି 2 ସପ୍ତାହ ଖଣ୍ଡେ ମାନେ ପୁରା ଛାଡି ଦିଆ ହେଇଥିଲା ବାଛୁରୀକୁ।
ମାନେ 17 ଲିଟର ଗାଈ ଆଇଲା, କିନ୍ତୁ କିଛି କ୍ଷୀର ଦୁଆଁ ହେଲା ନାହିଁ।
ନା।
ଏଇଟା ହଉଛି ଠିକ କଥା, କାହିଁକି ନା ଏତେ ଦୂରରୁ ଯୋଉ ଗାଈ ଆସିବ, ସେ ତାର ଯୋଉ କ୍ଷୀର ତିଆରି ହରମୋନ ଟା ପୁରା କ୍ଷୀର ସବୁ ଜାଳିଦବ।
ଆଜ୍ଞା।
ମାନେ ଟ୍ରାନ୍ସପୋର୍ଟରେ କେତେ କଷ୍ଟରେ ଗାଈ ଆସନ୍ତି, ସେଇଟା କେବଳ ଗାଈ ହିଁ ଜାଣିପାରିବେ।
ହଁ, ମୁଁ ନିଜେ ଦେଖିଲି ଆଜ୍ଞା, ମୁଁ ଫିଲ୍ କଲି ଯେ ସେଠି ଯୋଉ ମାନେ ଯେତେ ଫୁର୍ତ୍ତି ଥିଲା ସେମାନଙ୍କର, ଏଠି ସେମାନେ ଏଇ ଯୋଉ 5 ଦିନ 6 ଦିନ କାଳ ଯୋଉ ଛିଡା ହେଇ ଆସିଛନ୍ତି, ତାଙ୍କର ଯୋଉ ଅବସ୍ଥା ଦେଖି ମତେ ବି ଭାରି ଇଏ ଲାଗିଲା।
କାହିଁକି ନା ହୁଁ ହୁଁ
ତେଣୁ ମୁଁ ଆଉ ସେଥିପାଇଁ ମନା କରିଥିଲି, ମୁଁ କହିଲି ଆଉ କ୍ଷୀର ଫିର ଏବେ ଦୁଆ ଦୁହିଁ କିଛି କରନ୍ତୁନି, ତାଙ୍କୁ ଛାଡି ଦିଅନ୍ତୁ, ସିଏ ଟିକେ ଖାଇ ପିଇ ସୁସ୍ଥ ହୁଅନ୍ତୁ।
ହୁଁ
ତାଙ୍କୁ ମଲ୍ଟିଭିଟାମିନ ଏସବୁ ଜିନିଷ ଆଗେ ଦିଆ କରେଇକି 2 ସପ୍ତାହ ପର୍ଯ୍ୟନ୍ତ ତାଙ୍କୁ ଆଜ୍ଞା କିଛି ଦୁହାଁ ଦୁହିଁ ହେଇନି।
ଗାଈ କୋଉଠି ରାସ୍ତାରେ ଓହ୍ଲେଇଲେ ନା ଓହ୍ଲେଇଲେନି?
ସିଏ ତ ମୋ ସାଙ୍ଗରେ ଆଜ୍ଞା କଥାବାର୍ତ୍ତା ହେଇଥିଲା ଯେ ପ୍ରତ୍ୟେକ 500 କିଲୋମିଟରରେ ଗୋଟେ ଗୋଟେ ଢାବା ତାଙ୍କର କଣ୍ଟାକ୍ଟରେ ଅଛି।
ସେଠି ରାମ୍ପ ଅଛି, ଗାଡି ସେ ରାମ୍ପ ରେ ଲାଗିବ, ଗାଈକି ସେମାନେ ଓହ୍ଲେଇବେ, ଖାଇବା ଦେବେ, ପାଣି ଦେବେ। ତାପରେ ଆପଣଙ୍କର ଏଇ ଯୋଉ କ୍ଷୀର ଦୁହାଁ, ଯୋଉ ଗାଈ କ୍ଷୀର ଦଉଥିବ ତା କ୍ଷୀର ଦୁହାଁ ଯିବ।
ହୁଁ ହୁଁ।
ଆଉ ସେଠି ରେଷ୍ଟ ନେବେ ଦିନ ସାରା, ପୁଣି ସନ୍ଧ୍ୟା ହେଲେ ଗାଡି କି ଲୋଡ ହେବେ, ଗାଡି ଚାଲିବ। ମୋ ସାଙ୍ଗରେ ଏଇଆ କଥାବାର୍ତ୍ତା ହେଇଥିଲା।
ହୁଁ ହୁଁ।
କିନ୍ତୁ ଏଠି ଆସିକି ପହଞ୍ଚିଲା ପରେ ମୁଁ ଜାଣିଲି ଯେ ସେ ଟୋଟାଲି ଗାଈ ଆଜ୍ଞା ଟୋଟାଲି ଗାଡିରୁ ଓହ୍ଲେଇ ନାହାନ୍ତି। ଯେମିତି ବନ୍ଧା ହେଇକି ଆସିଥିଲେ ସେ ସେମିତି ହିଁ ସାତ ମାନେ 5-6 ଦିନ କାଳ ସେମିତି ରହିଛନ୍ତି ଗାଡି ଭିତରେ।
ହୁଁ।
ତେଣୁ ସେ ଯୋଉ କଷ୍ଟଟା, ସେ କଷ୍ଟଟାକୁ ମାନେ ମୁଁ ନିଜେ ତାଙ୍କୁ ଦେଖିକି ତାଙ୍କ ଚେହେରାକୁ ବି ଫିଲ୍ କରିପାରିଲି ସେତେବେଳେ।
ଗାଈ ଆସିଲା ପରେ ଖାଲି କାନ୍ଦିଥିବେ।
ଏଠି ତ ପହଞ୍ଚିଲା ପରେ ତ ସିଏ ମାନେ ଟିକେ ଯେହେତୁ ତାଙ୍କର ଡାଏଟ ଫାଏଟ ସବୁ ଚେଞ୍ଜ ହେଇଗଲା, ସେଠି ସବୁ ଅଲଗା ଟାଇପ ର ଖାଇବା ଖାଉଥିଲେ।
ହୁଁ ହୁଁ।
ଏଠି ଟିକେ ଖାଇବା ପାଇଁ ବି ଟିକେ ତାଙ୍କୁ ଦିନେ ଦି ଦିନ ସମୟ ଲାଗିଲା ଧରିବାକୁ ଚାରା। ଯାହା ହଉ ତାପରେ
ମାନେ ପ୍ରଥମେ ଆସିଲା ପରେ ଖାଇବେନି, ଯଦି ଆପଣ 2 କିଲେ ଦାନା ଦେଲେ ସେଥିରୁ ଟିକେ ନାକୁ ଖାଇବେ, ଛାଡିଦେବେ।
ସିଏ ହଁ, ସେମିତି ହେଇକି ବହୁତ ମାନେ ହଇରାଣ ହେଇଛି ମୁଁ ସେତିକି ବେଳେ, ଭାରି କଷ୍ଟରେ ତାଙ୍କୁ ଲାଇନକୁ ଅଣେଇଛି। ବୁଝିଲେ। ଏ ଯାହା ହଉ, ତାପରେ କିଛି ଦିନ ପରେ ଧୀରେ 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 ମାନେ ଖାଇବା ଆରମ୍ଭ କଲେ। ଆଉ ତାପରେ ତାଙ୍କର କଣ କି ତାଙ୍କର ସେପଟେ ଗହମ କୁଟା, ଆମର ଏପଟେ ଯୋଉ ଧାନ କୁଟା, ସେଇ ଯୋଉ କୁଟା ଜମା ମାନେ ଖାଉନଥିଲେ ସିଏ। ତାପରେ ବର୍ତ୍ତମାନ ଧୀରେ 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 ମାନେ ଖାଇଲେଣି। ଆଉ ଏବେ ତ ପୁରା ହାବିଚୁଏଟେଡ ହେଇଗଲେଣି ସେମାନେ। ଏବେ ପୁରା ମାନେ କୁଟା।
ତ ଗୋଟେ ଗାଈ ଆପଣଙ୍କର ଖରାପ ପଡିଗଲା କୁହନ୍ତି ନା?
ଆଜ୍ଞା ଆଜ୍ଞା।
କେତେଟା ଚିର ଖରାପ ପଇଲା?
ତାର ତିନିଟା ଚିର ଖରାପ ଥିଲା ଆଜ୍ଞା।
ତିନିଟା ଚିର ଖରାପ?
ଆଜ୍ଞା।
ମାନେ ପୁରା ସେଥିରେ ଜାଣିକି ଠକା ହେଇଛି ଆଉ ପୁରା ଆଉ।
ହଁ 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 ହଁ।
କେତେ ଟଙ୍କାରେ କିଣିକି ଆଣିଲେ?
ସିଏ ବି ସେଇଆ ଏକା ରେଟ୍।
ତ ସେଇ 70,000 ପଡିଗଲା।
ଆଜ୍ଞା ଆଜ୍ଞା।
ଦେଖନ୍ତୁ ସେମାନେ କେମିତି ଫ୍ରଡ କରନ୍ତି ଦେଖନ୍ତୁ। ପ୍ରଥମେ ଆଉ ଦୁଇଟା ରାସ୍ତା ହଉଛି, ଗାଈ କିଣିବା ହଉଛି ଦି ପ୍ରକାର, ଗୋଟେ ତିନି ପ୍ରକାର। ଗୋଟେ ହଉଛି ଫାଷ୍ଟ ଲାକ୍ଟେସନ ଗର୍ଭ ଥିବ, ତାର କୌଣସି ପ୍ରୋବ୍ଲେମ ଆସିବନି, କିନ୍ତୁ ସେ କ୍ଷୀର ଦେବା ପାଇଁ ଭାରି ହଇରାଣ କରିବ।
ହୁଁ ହୁଁ ହୁଁ।
ସେକେଣ୍ଡ ହଉଛି ଗାଈ ସହିତ ଛୁଆ, ସିଏ ତାକୁ ଆଣିଲା ପରେ ସେ ଯେମିତି ଆପଣ କହିଲେ କ୍ଷୀର ଜାଳିଦବ, ବାଟରେ ଆଇଲା ସେ ଥନେଲା ଫନେଲା ଆଟାକ୍ କରିବ, ସିଏ ବି ବିଭିନ୍ନ ପ୍ରକାର ଇଏ।
ହୁଁ ହୁଁ ହୁଁ।
ଥାର୍ଡଟା ହଉଛି ଆପଣ ଗାଈ ଯୋଉ ଗର୍ଭଣୀ ଗାଈ ଆଣିବେ, କିନ୍ତୁ ତାର ମିଲ୍କ କାପାସିଟି କେତେ ଜାଣିପାରିବେନି, ଏବଂ ତାର ଯୋଉ କ୍ଷୀର ଦବା କାପାସିଟି କେତେ ତ ଏକରେ ଜାଣିପାରିବେନି, ଦୁଇରେ ଚିର ଖରାପ ଅଛି କି ନାହିଁ ଟେଷ୍ଟ ହେଇନଥିବ ଆପଣଙ୍କର।
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ। ନା, ଚିର ତ ସେଠି ଟେଷ୍ଟ ହେଇନଥିଲା, ଖାଲି ଡିଜିଜ ପାଇଁ ସେ ଯୋଉ ସେଠି ତାଙ୍କର ଭେଟନାରୀ ଡକ୍ଟର ଯିଏ ଆସିଥିଲେ, ସେ କିଛି ଡିଜିଜ ଅଛି କି ନାହିଁ ସେଇଟା ଖାଲି ଚେକ୍ ଚାକ୍ କରିକି ସେ ତାଙ୍କ ରିପୋର୍ଟ ଦେଇଥିଲେ ସେ ଯୋଉ ଟ୍ରାନ୍ସପୋର୍ଟ ପାଇଁ।
ସିଏ ତ ସବୁ ଯେମିତି ଆପଣା ସୁନା ଭେଣ୍ଡି, ସେ ତାଙ୍କ ଲୋକ ତାଙ୍କର ଆଉ କହିଲେ କଣ ହବ।
ହଁ ଆଜ୍ଞା, ସେଇଟା ଠିକ କଥା କହିଛନ୍ତି।
ସିଏ ଆପଣଙ୍କଠୁ ନେଲେ 10,000 ଖାଲି ରିପୋର୍ଟ ବନେଇବା ପାଇଁ, ତାପରେ ସେମାନେ ତାଙ୍କଠୁ କିଛି ନେଇଥିବେ ପୁଣି ଆଉ।
ହୁଁ ହୁଁ ହୁଁ। ହଁ, ନିଶ୍ଚୟ ନିଶ୍ଚୟ।
ସେ ଲୋକ ଯୋଉ ଡାକ୍ତର, କାରଣ ଡାକ୍ତର ଆପଣ ଡାକି ନାହାନ୍ତି, ତାଙ୍କ ଏରିଆର ତାଙ୍କ ରାଜ୍ୟର ଡାକ୍ତର ମାନେ ସେ ତାଙ୍କ କଥା ଶୁଣିବେ।
ତାଙ୍କର ହଁ, ସେମାନେ ବସିଛନ୍ତି ମାନେ ସେମାନେ କେବଳ ସେଇଥିପାଇଁ ବସିଛନ୍ତି ଯେ ଖାଲି ଆସିବେ ଚେକ୍ କରିବେ।
ହଁ, ସିଏ କହିଥିବେ ଯେ ଭାଇ ଏ ଚେର ଫେର, ଗୋଟେ ଡାକ୍ତର ତାର ଗାଈର ଚିର ଖରାପ ବି ଜାଣିପାରିବନି?
ହୁଁ ହୁଁ ହୁଁ।
କହିଲେ ମତେ।
ନା ନା, ସେମାନେ ପୁରା ମାନେ ମେନିପୁଲେଟେଡ ରେଜଲ୍ଟ ଦଉଛନ୍ତି ଆଉ ଯୋଉମାନେ।
ତ ବିଶ୍ୱ, ହଁ, ତ ବିଶ୍ୱ ଗୋମାତା ସୁରକ୍ଷାରେ ଯୋଉ ଗାଈ ଆସୁଛି, ପ୍ରଥମ କଥା ଏକରେ ଫ୍ରଡ ରେ ଲୋକ ଶିକାର ହେବେନି।
ଆଜ୍ଞା। ଆଜ୍ଞା।
ଆମକୁ ଟଙ୍କା ଦେବେ, ଆମଠୁ ଗାଈ ନେବେ।
ଆଜ୍ଞା ଆଜ୍ଞା।
ଦୁଇରେ କଣ ହବ ନା ଗାଈର ସବୁ କୌଣସି ଚିର ସମସ୍ୟା ରହିବନି।
ଆଜ୍ଞା ଆଜ୍ଞା।
ଯଦି ଭବିଷ୍ୟତରେ ଚିର ବାହାରିଲା, ଆମର ଯୋଉ ଲୋକ ଆମକୁ ଗାଈ ଦଉଛନ୍ତି ସେ ଲୋକ ବି ରିଟର୍ନ ନେବା ପାଇଁ ପ୍ରସ୍ତୁତ।
ଆଜ୍ଞା।
କାରଣ ଆପଣ ଯୋଉ ସାହିୱାଲ ଆଣିଲେ, ଆପଣଙ୍କର ସବୁ ମାସରେ ସାହିୱାଲ ଆଣୁଛନ୍ତି କି? ଆଉ ଜୀବନରେ ବି ଆଣିବା କଥା ଭାବିବେନି ଆପଣ।
ନା ଆଜ୍ଞା, ମୋର ତ ନିଜର ଟିକେ ଅଲଗା ଟାଇପ ର ୱିକନେସ ରହିଛି।
ହଁ।
ଆଉ ବିଶେଷ କରିକି ସାହିୱାଲ ଗାଈ ଭାରି, ମୁଁ ତ ଭାବୁଥିଲି ଭାରି ମାନେ ୟାଙ୍କର କଣ କି ଦେଶୀ ବ୍ରିଡ ଯେହେତୁ, ତେଣୁ ଏମାନେ ଟିକେ ମାନେ ଟିକେ ଉତ୍ପାତ ହୁଅନ୍ତି।
ହୁଁ ହୁଁ।
ବୁଝିଲେ କି, ଏ କ୍ଷୀର ଦେବେନି, ମାନେ ନାତ ମାରିବେ, ଏମିତି ଏଇ ସବୁ ଜିନିଷ କରନ୍ତି। କିନ୍ତୁ ଆପଣ ମାନେ ଭାରି ସ୍ନେହୀ ଗାଈ ଆଜ୍ଞା।
ହୁଁ ହୁଁ ହୁଁ। ହଁ, ନାଇଁ ନାଇଁ, ଦେଖନ୍ତୁ ସାହିୱାଲ ହଉଛି ଶାନ୍ତ ଗାଈ, କିଛି ଅସୁବିଧା ନାହିଁ।
ଆପଣ ବୁଝିଲେ।
କଥା ଉଠୁଛି ଆମେ ଯୋଉ ଏତେ ଦୂରରୁ ଗାଈ ଆଣିବା, ସେ ତା ମାଲିକକୁ ଛାଡିକି ଆସିଥବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସିଏ ଏଠେଇକି ଆଇଲା ପରେ କଣ ହବ ନା ତାର ଆଟିଚ୍ୟୁଡ ଟିକେ ନିଶ୍ଚିତ ଦେଖେଇବ, କାହିଁକି ନା ସେ ଜେକରେ ବନ୍ଦୀ ହେଇକି ଆଇଲା। ଦୁଇରେ ସିଏ ତ ଗୋଟେ ସାମାଜିକ ପ୍ରାଣୀ ଗାଈ ନା ନାଇଁ ପୁଣି।
ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେ ହଉଛି ସାମାଜିକ ପ୍ରାଣୀ, ଏଥିପାଇଁ କୁହାଯାଏ ନା ତାକୁ ଗୋମାତା କୁହାଯାଏ ଦେଶୀ ବୋଲି। ତ ସେ ଏଠି ହେଲା ପରେ ତାର ଟ୍ରେସ୍ ଦେଖେଇବନି?
ହୁଁ ହୁଁ ହୁଁ। ହଁ, ନିଶ୍ଚୟ ନିଶ୍ଚୟ ଆଜ୍ଞା ମୁଁ
ଟ୍ରେସ୍ ଦେଖେଇବ, ପ୍ରଥମେ କୋଅପରେଟ କରିବନି କ୍ଷୀର ଦବା ପାଇଁ, ନାତ ମାରିବ, ଇଏ କରିବ। ତ ସେ ଯେତେବେଳେ ଜାଣିବ କିଛି ଦିନ ପରେ ସେଠା କଥା ତାର ପଞ୍ଜାବ ହଉ କି ହରିୟାନା କଥା ଭୁଲିଯିବ, ଏଠା କଥା ଜାଣିବ, ଆପଣଙ୍କଠୁ ଖାଇବ।
ହୁଁ ହୁଁ।
ପ୍ରଥମେ ସିଏ ଆସିଲା ପରେ ଏଠା ଭାଷା ହିଁ ବୁଝିପାରିବନି।
ହୁଁ ହୁଁ। ହଁ ହଁ, ସେଇଟା ସବୁଠୁ ବଡ ପ୍ରୋବ୍ଲେମ ହୁଏ।
ହୁଁ, ଏଇଟା ବଡ ସମସ୍ୟା।
ହଁ, ଏମିତି ତାପରେ କିନ୍ତୁ ବର୍ତ୍ତମାନ ମାନେ ଆପଣ ଯଦି ଆଉ କିଏ ଯଦି ଯିବ ଭିତରକୁ, ତାହେଲେ ସିଏ ତାଙ୍କୁ ଆଜ୍ଞା ପୁରା ମାରିକି ଘୋଡେଇ ପକେଇବେ।
ତ ଏଇଭଳି
କିନ୍ତୁ ମୁଁ ଯଦି ଯିବି, ମୋ ପାଖକୁ ଆସିକି ନସର ପସର ହେବେ।
ତ ହଁ, ତ ତ ଆମର ପଲିସି ଦେଖନ୍ତୁ, ଆମ ପଲିସି କିନ୍ତୁ ବିଶ୍ୱ ଗୋମାତା, ଆମଠୁ ଯିଏ ଗାଈ ନେବେ, ପ୍ରଥମେ ଗାଈ ପିଛା 10,000 ଟଙ୍କା ଡିପୋଜିଟ୍ ଦେବେ। ଡିପୋଜିଟ୍ କାହିଁ ଦେବେ ନା, ସେମାନେ ଗାଈ ନେବେ କି ନାଇଁ ଆମେ ପୁଣି କନଫର୍ମ ହବା ଦରକାର ନା ନାଇଁ?
ହଁ ହଁ ହଁ
ତ ଆପଣ ଜାଣିଥିବେ ଗାଈ ଆଣିବା କେତେ କଷ୍ଟ ହିଁ ଆପଣଙ୍କ ଛଡା ଆଉ ଯିଏ ନ ଆଣିଛି କେବେ ବୁଝିପାରିବେନି।
ଆଜ୍ଞା ଆଜ୍ଞା, ହଁ, ନିଶ୍ଚୟ।
ତ କେତେ କଷ୍ଟରେ ଆପଣ ଗାଈ ଆଣି ସେଟା ଆପଣ ଜାଣିଛନ୍ତି।
ଆଜ୍ଞା ଆଜ୍ଞା।
ଏବଂ ଯୋଉ ଓଉ ଦେଖିକି ଆଣିଥିଲେ ଛଅ ଫଡା, ଦେଖିଲା ସେ ଛଅ ଫଡା ନୁହେଁ।
ହଁ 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 ହଁ।
ଆପଣ ଯୋଉ ଭଳିଆ ହଇରାଣ ଆଜି ହଉଛନ୍ତି, ଆପଣ ଜାଣିଛନ୍ତି କେତେ କଷ୍ଟ ଏବଂ କେତେ ଅର୍ଥ ଲସ୍ ଆପଣ କଲେଣି।
ଆଜ୍ଞା ଆଜ୍ଞା।
ତ କଥା ହଉଛି ଏଇଆ, ତ ଆମେ ଯୋଉ ଗାଈ ଆଣୁଛୁ, ମାନେ ଗାଈ ଏକରେ ଭେରିଫାଇଡ ଗାଈ ଆସିବ। ତାପରେ ଆମେ ବି ଖାଲି ନୁହଁ, ଆମେ ବି ଠକାମିର ଶିକାର ହେଇଛୁ। ଠକାମିର ଶିକାର ହେଲେ ହିଁ ଶିକ୍ଷା ପାଇବା। ଆପଣ ଯୋଉ ଠକାମି ହେଲେ, ଠକାମିରେ ସେ ଶିକ୍ଷା ମିଳିଲା, ସେଇଟା କେବେ ହେଲେ ଆପଣ ସ୍କୁଲରେ ସେଇ ଯୋଉ କେବେ ହେଲେ ସେଇ ଗାଈ ବିନା କାମରେ କେବେ ଏଇ ଶିକ୍ଷା ପାଇ ପାରିଥାନ୍ତେ କି?
ନା ଆଜ୍ଞା, ମୁଁ ସେଇଥିପାଇଁ ତ ମୁଁ ଯେତେବେଳେ ଭାବିଲି ଯେ ମୁଁ ଗୀର ଆଉ ଦିଟା ଆଣିକି ରଖିବି ବୋଲି, ମୁଁ ସେଇଥିପାଇଁ ଡାଇରେକ୍ଟ ଆପଣଙ୍କୁ ଫୋନ କଲି। କାହିଁକି ନା ମୁଁ ଏଇ ଆସୁରାନ୍ସ ପାଇଁ ଫୋନ କଲି ଯେ ମୋର ଯଦି ପସନ୍ଦ ହବ ମୁଁ ଗାଈ ରଖିବି, ଯଦି ନହବ ମୁଁ ଆପଣଙ୍କୁ ଫେରେଇଦେବି। ମୁଁ ଆଜ୍ଞା ଏଇ ଗାଈ ନେବି ନାହିଁ, ସିଧା ଏଇ କଥା କହିବି। ଆଉ ମୋ ଘର ପାଖରେ ଆସିକି ଗାଈ ପହଞ୍ଚିବ। ମୁଁ କାହିଁକି ଏତେ ଷ୍ଟ୍ରେସ ନେବି, ଏତେ ଟେନସନ କାହିଁକି ନେବି?
କୁହନ୍ତୁନି କୁହନ୍ତୁନି, ରାସ୍ତାଘାଟରେ ପୁଣି ଗାଈ ଯଦି କିଏ ଓଗାଳିଲା ପୁଣି ଆହୁରି କଷ୍ଟ।
ବୁଝିଲେ। ହଁ, ବୁଝିଲେ ନା, ମୁଁ ନିଜେ ତା ଭିତରେ ଅଙ୍ଗେ ନିଭେଇଛି, ତେଣୁ ଭାଇ ମୁଁ ଜାଣିଛି ସେ ଜିନିଷରେ କଣ ପ୍ରୋବ୍ଲେମ ଅଛି କଣ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ସେ କଥା କହିବି, ଯଦି ଭାଇ ନିଜର କିଛି ସୋର୍ସ ଅଛି, ନିଜ ମାନେ ଲୋକାଲି ପରଚେଜ କରୁଛନ୍ତି କରନ୍ତୁ, ଅଦରୱାଇଜ ଆପଣ ମାନଙ୍କ ଥ୍ରୁରେ ଯାଇକି ଯୋଉମାନେ ଗ୍ୟାରେଣ୍ଟି ନଉଛନ୍ତି ଯେ ଆଣିକି ଆମେ ଭଲ ଜିନିଷ ଦବୁ ବୋଲି ଆପଣଙ୍କୁ, ଆଉ ଯଦି ଖରାପ ପଡିଲେ ରିଟର୍ନ ବି ନେଇ ନବୁ, ତାହେଲେ ବେଟର ଅପସନ ଆପଣ ମାନଙ୍କ ଥ୍ରୁରେ ଗାଈ ନବା।
ଦେଖନ୍ତୁ, ଗାଈ ଯୋଉ ଆମେ ତ ବର୍ତ୍ତମାନ ପାଇଁ ଶପଥ କରୁଛୁ ଯେ ଦୁଧିଆଳି ଗାଈ ପ୍ରଥମେ ଆଣିବୁ ନାହିଁ। କାହିଁକି ନା ଲୋକମାନେ କହୁଛନ୍ତି ହଁ ଆମେ ଆଣିଲେ କ୍ଷୀର ପ୍ରୋବ୍ଲେମ କିଛି ନାହିଁ।
ହୁଁ ହୁଁ।
କିନ୍ତୁ ଏଠା ତ କୌଣସି ଏଗ୍ରିମେଣ୍ଟ ହେଇ କାମ ହଉନି ନା।
ହୁଁ ହୁଁ ହୁଁ।
ଲୋକ କଥା ବଦଳିବା ପାଇଁ କେତେ ସମୟ ମତେ କହିବ ଟିକେ?
ଆଜ୍ଞା ଆଜ୍ଞା।
ଆପଣ ଯୋଉ ସେଲର ମାନଙ୍କ ପାଖକୁ ଯାଇଥିଲେ, ସେ ପ୍ରଥମେ ଆପଣଙ୍କୁ କଣ କହିଥିଲେ, ଜେଗା ଉପରକୁ ଗଲା ପରେ କଣ ହେଲା କୁହନ୍ତୁ?
ଏ ଭାଇ କୁହନ୍ତୁନି, ସେ ସେଇ ଗୋଟିଏ ଫଟୋ ଗୋଟିଏ ଭିଡିଓ ରଖିଛନ୍ତି, ତାକୁ ହିଁ ସମସ୍ତଙ୍କୁ ସେ ସର୍କୁଲେଟ କରୁଛନ୍ତି, ବୁଝିଲେ। ମାନେ ଯେତେ ସେଲର ଅଛନ୍ତି, ଯେତେ ବାୟର ଅଛନ୍ତି, ଆପଣ ଦେଖିବେ ବର୍ତ୍ତମାନ ଆପଣ ବି ମାରିଦିଅନ୍ତୁ ସାହିୱାଲ ଇଣ୍ଡିଆ ମାର୍ଟରେ, ଆପଣଙ୍କ ପାଖକୁ ଯୋଉ ଫୋନ ଆସିବ, ଭିଡିଓ ଆସିବ, ମୋ ପାଖରେ ଯୋଉ ଭିଡିଓ ଅଛି ମୁଁ ବି ଆପଣଙ୍କୁ ପଠେଇବି, ଦେଖିବେ ସେମ୍ ଭିଡିଓ।
ହଁ, ସେ ତ ଚିଟିଂ କରିବା ପାଇଁ ବସିଛନ୍ତି ଏଠି।
ବୁଝିଲେ? ଆଉ କିଛି ଅଛନ୍ତି କଣ କରୁଛନ୍ତି ନା, ଯୋଉ ଝିଅ ରଖିଦେଇଛନ୍ତି ଦି ତିନି ଜଣ, ସେମାନେ ଫୋନ କରିବେ ଆପଣଙ୍କୁ ଆଜ୍ଞା।
ତ ଓ ଇଏ ତ ହଉଛି ଆମର ଯେମିତିକା ମାନେ କହିବାକୁ ଗଲା ବେଳକୁ କୌଣସି ପୁତନା ଠାରୁ ବି କମ ନୁହଁ।
ହଁ ହଁ, ସିଏ ସିଏ
ମାନେ ଏମାନେ ଆଟ୍ରାକ୍ସନ ପାଇଁ ଝିଅ ମାନେ ଫୋନ କରିବେ, ସାର୍ ଆମଠୁ ଗାଈ ଲିଜିଏ, ଇଏ ଲିଜିଏ, ଇଏ ଲିଜିଏ।
ଆଜ୍ଞା ଆଜ୍ଞା ଆଜ୍ଞା, ବାସ୍ ବାସ୍ ବାସ୍, ମତେ ସେ ଦି ତିନି ଥର ଫୋନ କଲା ଭିତରେ ମୁଁ ତାକୁ ଦି ଚାରି ଥର ଗାଳି ଦେଇକି କାଟି ଦେଇଥିଲି ଫୋନ, ଆଉ ତାପରେ ସେ ମୋ ପାଖକୁ ଆଉ ଫୋନ କଲାନି।
ତ
କହିଲି କାହିଁ ତମେ ବାରମ୍ବାର ଫୋନ କରୁଛ, ମୁଁ ତ କହିଲି ମୁଁ ଯାଇକି ଦେଖିବି ବୋଲି, ତାପରେ କାହିଁ ବାରମ୍ବାର ଫୋନ କରୁଛ ମତେ। ହୁଁ।
ଯଦି ଭଲ ଭଲ ଗାଈ ଯଦି ରୋଡ ସାଇଡ ରେ ଲୋକମାନଙ୍କଠୁ ମିଳନ୍ତା, ତାହେଲେ ଯୋଉ ପୁରୁଣା ବ୍ରିଡର ସବୁ କାହିଁ ଅଛନ୍ତି?
ହଁ, ନିଶ୍ଚୟ ଆଜ୍ଞା, ତାପରେ ବର୍ତ୍ତମାନ
ଗୋଟେ ଗୋଟେ ଗାଈ ବ୍ରିଡ ତିଆରି କରିବା ପାଇଁ ଗୋଟେ ଗୋଟେ ପିଢି ପଳେଇବ ପୁରା ପିଢି।
ମୁଁ ସେଇ କଥା କହୁଛି ଆଜ୍ଞା, ବର୍ତ୍ତମାନ ଧରନ୍ତୁ ମୋ ପାଖରେ ଯୋଉ 80% 85% ର ସାହିୱାଲ ଅଛି, ମୁଁ ଚାହିଁଲେ ୟାକୁ 100% ପୁରା ପିଓର ବ୍ରିଡ ୟା ନେକ୍ସଟ ଜେନେରେସନ ଟା ତାଙ୍କର କରିପାରିବି।
ହୁଁ ହୁଁ ହୁଁ।
ବୁଝିଲେ କି?
ତ ଏବେ ତ ଏବେ ଆପଣଙ୍କ ନନ୍ଦୀ ଆଣିନାହାନ୍ତି?
କିନ୍ତୁ ନା, ମୁଁ ଆଉ ନନ୍ଦୀ ଆଣିନଥିଲି ଆଜ୍ଞା।
ଓହୋ, ଏଇଠି ଆପଣଙ୍କର ଭୁଲ ରହିଗଲା।
ନା, ନନ୍ଦୀ ମୁଁ ଏଇଥିପାଇଁ ଆଣି ନଥିଲି କାହିଁକି ନା ମୁଁ ଜାଣିନି ଯେ କାହିଁକି ନା ନନ୍ଦୀର ଚାଟ ପୁରା ଅଲଗା, ବୁଝିଲେ ନା, ଡାଏଟ ଚାଟ ଟା ନନ୍ଦୀର ପୁରା ଅଲଗା।
ହୁଁ ହୁଁ।
ତେଣୁ ମୁଁ ଭାବିଲି ଯେ କାଳେ ଏତେ ଜିନିଷ ମ୍ୟାନେଜ କରିହବ ନହବ, ସେଇଥିପାଇଁ ମୁଁ ତାଙ୍କୁ ଆଣି ନଥିଲି।
ତ ଏବେ ଆପଣ ଯୋଉ ଗାଈ ଗରମ ହେଲେ ସିମେଣ୍ଟ କଣ କେମିତି ଦଉଛନ୍ତି?
ମୁଁ ସିମେନ୍ ଆଜ୍ଞା ବର୍ତ୍ତମାନ ଥରେ ମାତ୍ର ମୋର ଗୋଟେ ଗାଈ ଯୋଉଟା ଫାଷ୍ଟ କ୍ଷୀର ଦଉଥିଲା, ସିଏ ଟିକେ ଗରମ ଆସିଥିଲା ମଝିରେ ଥରେ ଆସିଥିଲା।
ହୁଁ ହୁଁ।
ତାପରେ ମୁଁ ଭାବିଥିଲି ଯେ ତାକୁ ଏଇଠି ମାନେ କଥା ହେବି ବୋଲି, କିନ୍ତୁ ଏଠି ଯାହା ଦେଖିଲି ଇଏ ସେ ଯୋଉ ୱେଷ୍ଟ ବେଙ୍ଗଲରୁ ଆଣୁଛନ୍ତି ସାହିୱାଲ, ବୁଝିଲେ।
ହୁଁ ହୁଁ। ହୁଁ ହୁଁ।
ସିଏ ସାହିୱାଲ ବ୍ରିଡ ର ସବୁଠୁ ବଡ କଥା ହଉଛି ଆମ ଓଡିଶାରେ ଲୋକ ମାନେ ଇଭେନ ଡକ୍ଟର ସୁଦ୍ଧା ବି କିଛି ଜାଣିନାହାନ୍ତି ଆଜ୍ଞା ସାହିୱାଲ ବ୍ରିଡ ବାବଦରେ।
କିଛି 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 ଜାଣିନାହାନ୍ତି ସେମାନେ।
ବୁଝିଲେ, ଆପଣ ଡକ୍ଟର ମାନଙ୍କୁ ପଚାରିବେ ଯେ ଏଇଟା କି ଗାଈ, ଅଧେ ଲୋକ ମାନେ ଜଣେ ଡକ୍ଟର କହୁଛନ୍ତି ମତେ ହସ ଲାଗୁଛି ଦେଖିକି, କହିଲେ ଏଗୁଡାକ ସବୁ ତ ପା ଏଇ ଯୋଉ ହରିୟାଣା ଗାଈ।
ଏ ପ୍ରଭୁ, ମାନେ ଏତେ ତଳେ ମାନେ ମୂର୍ଖାମିରେ ଅଛନ୍ତି।
ବୁଝିଲେ, ମୁଁ ସେଇଥିପାଇଁ
କେବଳ କେବଳ ଡିଗ୍ରୀ ଧରି ବସିଛନ୍ତି ଆମେ ଡାକ୍ତର।
ହଁ, ନା ତାପରେ ଏଇ ଜିନିଷ ଟା ପାର୍ଟିକୁଲାରଲି ସାହିୱାଲ ଗାଈଟା ଗୀର ଲୋକ ଶୁଣିଛନ୍ତି, ଟିକେ ଫାମିଲିଆର ହେଲାଣି ବର୍ତ୍ତମାନ ଓଡିଶାରେ।
ହୁଁ ହୁଁ। ହୁଁ ହୁଁ।
କିନ୍ତୁ ଆପଣଙ୍କର ସାହିୱାଲ ଗାଈଟା ବର୍ତ୍ତମାନ ସୁଦ୍ଧା ବି ଲୋକ ଜାଣିନାହାନ୍ତି ଯେ ଏଟା ଗୋଟେ କି ଗାଈ। ଅଧେ ଲୋକ ତ ଆସିକି କହିଲେ ଏଗୁଡା ତ ସବୁ ଷଣ୍ଢ ଗୁଡାକ ଆଣିଛ, ୟାକୁ ଗାଈ କାହିଁ?
ହୁଁ। ଏ ଭାଇରେ,
ବୁଝିଲେ।
କାହିଁକିନା ତାଙ୍କ ପୂଜ ଟା ଟିକେ ବଡ ସାହିୱାଲ ତ, ସିଏ ଦେଖିକି ତାକୁ କହୁଛନ୍ତି କହୁଛନ୍ତି ଏ ସବୁ ଷଣ୍ଢ।
ନା ଏମାନଙ୍କର ଏମାନେ ତ କେବଳ ଜର୍ସି HF ଦେଖିଲେ।
ଦେଖିଲେ ବାସ୍।
ଆଉ ଏମାନେ କଣ ଦେଶୀ ଗାଈ ବିଷୟରେ ଜାଣିବେ? ଦେଶୀ ଗାଈ ସାହିୱାଲ ଦେଖିଲେ, ଗୀର ଦେଖିଲେ ମୁଣ୍ଡ ଖରାପ ହେଇଯିବ, ଭାବିବେ ଏଡେ ଏଡେ ଗାଈ ସଂସାରରେ ଅଛନ୍ତି ବୋଲି।
ବୁଝିଲେ ନା। ଭାଇ, ମୁଁ ସେଇଥିପାଇଁ ଆପଣ ବିଶ୍ଵାସ କରିବେନି, ମୁଁ ସେ ଯୋଉ ସ୍ଵାମୀ ସଚିଦାନନ୍ଦଙ୍କ ତାଙ୍କ ସଙ୍ଗେ କଥା ହେଇଥିଲି ତାଙ୍କ ଆଶ୍ରମ ସହିତ, ଯେ ତାଙ୍କର ଯୋଉ ସେ ଯୋଉ ବାଦଲ ଯିଏ ଅଛି, ତାଙ୍କର ଯୋଉ ସବୁଠୁ ଭଲ ନନ୍ଦୀ ଯିଏ, ମୁଁ ସେ ବାଦଲ ଆଉ ଗୋଟେ ଯୋଉ ଆଉ ଜଣେ ଭୁଲି ଯାଉଛି ତା ନାଁ ଟା କଣ, ସେ ଦି ଜଣଙ୍କ ସିମେନ୍ ପାଇଁ ମୁଁ କଥା ହେଇଥିଲି।
ହୁଁ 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 ହୁଁ। ତେଜସ୍।
ତେଜସ୍, ହଁ।
ହୁଁ।
ରାଇଟ। ମୁଁ ସେ ଦି ଜଣଙ୍କ ପାଇଁ କଥା ହେଇଥିଲି। ସିଏ ମତେ କହିଲେ ଯେ, କହିଲେ ଓଡିଶାକୁ ତ ଆମର ସପ୍ଲାଏ ନାହିଁ, ଆପଣ ଯଦି ନେବେ ତାହେଲେ ଆପଣ ନିୟରେଷ୍ଟ ଆପଣଙ୍କର ଯୋଉ ହବ୍ ଅଛି ସେଟା ହଉଛି ଆପଣଙ୍କର ବିହାରରେ।
ହୁଁ ହୁଁ ହୁଁ।
କହିଲେ ଆପଣ ଯଦି ବିହାରରୁ କଲେକ୍ଟ କରିପାରିବେ ତାହେଲେ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ।
ସିଏ ଭାଇ କେତେ ତାରିଖରେ କଥା ହେଇଥିଲେ ଆପଣ?
ଏଇ ଦେଢ ମାସ କି 2 ମାସ ହବ ବୋଧେ।
ଦେଢ ମାସ ତଳେ। ସେମାନେ ଭଲରେ ଜାଣିଛନ୍ତି ବିଶ୍ୱ ଗୋମାତା ସୁରକ୍ଷା ତାଙ୍କଠୁ ସିମେଣ୍ଟ ନେଇକି ଆସେ।
ହୁଁ ହୁଁ ହୁଁ।
କିନ୍ତୁ ଭାଇ ବିଜନେସ୍ ତାଙ୍କର ରହୁଛି, ଟିକେ ବିଜନେସ୍ ପ୍ରବଳ ରହୁଛି ହେଲା। ତ ଗୋ ସେବା ଆଉ ଗୋ ବିଜନେସ୍ ଭିତରେ ଫରକ ରହୁଛି।
ଓହୋ। ହୁଁ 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 ହୁଁ।
ତ ସେ ବି ଯାହା ବି ହଉ, ସେମାନେ ତାଙ୍କ ସ୍ୱାର୍ଥ ରହୁଛି, କଣ ପାଇଁ ସେ କହୁନାହାନ୍ତି କଣ ନ କରୁନ୍ତି ସେ ଅଲଗା କଥା।
ହୁଁ ହୁଁ ହୁଁ।
କାରଣ ଯିଏ ଯାହା କରିବ ସେ ତା ଦଣ୍ଡ ପାଇବ।
ହୁଁ।
ଗୋମାତା ସହିତ ଯିଏ ଯାହା ଧୋକା ଧଡି କରିବ ସେ ତା ଦଣ୍ଡ ପାଇବ।
ହୁଁ।
ତ ଆପଣଙ୍କର ଗୋଟିଏ ମାଇନସ ରହିଲା କଣ ନା, ଆପଣଙ୍କୁ ଯଦି ଗୋଟିଏ ନନ୍ଦୀ ଆଣିଥାନ୍ତେ ତ ଆପଣ ଲସ୍ ରୁ, କାହିଁକି ନା ଦେଖନ୍ତୁ, ଆମେ ଲୋକମାନଙ୍କୁ ଏଥିପାଇଁ କହୁଛୁ, ଦେଖନ୍ତୁ ଆପଣ ଆମ ଭିଡିଓ ଶୁଣିଛନ୍ତି ଆଗରୁ?
ହୁଁ। ହଁ ହଁ ହଁ।
ତ ଆମେ ଲୋକମାନଙ୍କୁ ଯୋଉ କହୁଛୁ, ଆପଣ ପ୍ରଥମେ ଯୋଉ ଗାଈ ଆଣିବେ, 3 ବର୍ଷ ଯାଏଁ ଗାଈ ଦେହରୁ 1 ଟଙ୍କା ପାଇବା ଆଶା ଛାଡ଼ିଦେବେ। ତ ଆମେ ଠିକ କହୁଛୁ ନା ଭୁଲ କହୁଛୁ ଆପଣ କୁହନ୍ତୁ?
ହୁଁ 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 ହୁଁ। ପୁରା ଠିକ କଥା କହିଛନ୍ତି ଆଜ୍ଞା। କାହିଁକିନା ମୁଁ ବି ଜାଣୁଥିଲି କଣ, ମୁଁ ଭାବୁଥିଲି ଯେ ଗୋଟେ ଯେମିତି ଆମେ ପେନ୍ ଆଣ୍ଡ ପେପରରେ ହିସାବ କରୁଛୁ, ଆଜି ଗାଈ ଆସିଗଲା, କାଲି ସକାଳେ କ୍ଷୀର ବିକ୍ରି ହେଇଯିବ, ପରଦିନ ସକାଳୁ ଆମ ହାତକୁ ପଇସା ଆସିଯିବ, ଆମେ ଲାଭ କରିବା ଷ୍ଟାର୍ଟ କରିଦବୁ।
ହୁଁ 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 ହୁଁ।
ବୁଝିଲେ କି?
ତ ଏଇଠି ଲୋକମାନେ ହାରିବା ଆରମ୍ଭ ହେଇଯାଉଛି।
କିନ୍ତୁ ହଁ, ଏକ୍ଜାକ୍ଟଲି। ବର୍ତ୍ତମାନ ମୋ ସାଙ୍ଗରେ ମୋ ସାଙ୍ଗରେ ଯୋଉ ଯାହା ବି ହଉଛି ବର୍ତ୍ତମାନ ବି, କାହିଁକି ନା ମୋର ଟିକେ ଅପାରଗତା ବି ରହୁଛି ଯେ ଧରନ୍ତୁ ମୁଁ ବିକ୍ରି କରିପାରିଲିନି କ୍ଷୀରଟାକୁ, ବୁଝିଲେ, ଆଉ ସେଇ କ୍ଷୀରଟାକୁ ଆପଣ ଯଦି 30 ଟଙ୍କା କି 20 ଟଙ୍କା ଲିଟରରେ ଦେବେ, ମତେ ବାଧୁଛି।
ଫେଲ ହଁ। ହୁଁ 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 ହୁଁ। ବାଧିବ ନିଶ୍ଚିତ।
କାହିଁକି ନା ମତେ କ୍ଷୀର ତିଆରି କଲା ବେଳକୁ ଆଜ୍ଞା 50-60 ଟଙ୍କା ଖର୍ଚ୍ଚ ହେଇଯାଉଛି।
ହୁଁ ହୁଁ।
ତେଣୁ ସେଇ ହିସାବରେ ଆଉ ମୁଁ ବି ଭାବୁଥିଲି ଆଗରୁ କଣ ଯେ କ୍ଷୀର ଗୋଟେ ଜିନିଷ ଏତେ ରେଟ୍ କଣ ହବ, କିନ୍ତୁ ନିଜେ ଯେତେବେଳେ ମୁଁ ୟା ଭିତରେ ଇନଭଲଭ ହେଲି, ନିଜେ ମୁଁ କଲି ଏ ଜିନିଷ, ବର୍ତ୍ତମାନ ମୁଁ ଭାବୁଛି ଯେ ମାନେ କ୍ଷୀର ଗୋଟେ ଲିଟର ତିଆରି କରିବା ଗୋଟେ ପାହାଡ ଚଢିବାଠୁ କିଛି କମ ନୁହଁ ଆଜ୍ଞା।
ହୁଁ। ଓ କୁହନ୍ତୁନି କୁହନ୍ତୁନି ଭାଇ, ଆପଣ ଦେଖନ୍ତୁ, ମୁଁ ଲୋକମାନଙ୍କୁ କହେ, ଲୋକମାନେ କଣ ଭାବନ୍ତି କହିଲେ, 15 ଲିଟର ଗାଈ ହଉ କି 20 ଲିଟର ଗାଈ କିଣି ଆଣିବା, କିଣି ଆଣିଲା ପରେ ସେ 20 ଲିଟର କ୍ଷୀର ଦେଲା, 20 ଲିଟର କ୍ଷୀରକୁ ଧରେ 50 ଲିଟର ହେଲା, 500 ଟଙ୍କା ହେଲା।
ବୁଝିଲେ। ହୁଁ। ହୁଁ ହୁଁ।
ଗାଈ ଖାଇବ 200 ଟଙ୍କାର, ବର୍ତ୍ତମାନ ପାଞ୍ଚ 200 ଟଙ୍କାର ଖାଇବ, ବର୍ତ୍ତମାନ ବଳୁଛି ଏତିକି ଟଙ୍କା।
ହୁଁ। ହୁଁ।
ତ ଲୋକମାନେ ଏଇଆ ଭାବିକି ଗାଈ ଆଣନ୍ତି।
ଆଜ୍ଞା, ଆପଣ ଗାଈ ଆଣିକି ଆପଣ ଇଏ ହିସାବ କଲେ ତ ଠିକ କଥା, ହିସାବ ରଖିବା ଭଲ କଥା ସବୁ ଜିନିଷରେ। କିନ୍ତୁ ଏଇ ଯୋଉ ହିସାବ ରଖୁଛନ୍ତି ଏଇଟା ମାନେ ଗାଈ ବୋଲି ଆଗେ ଭାବିକି ତାପରେ ଆପଣ ହିସାବ କରିବା କଥା। କାହିଁକି ନା ଆପଣ ଧରନ୍ତୁ ଗାଈର ଆଜି ମାନେ ତାର ସାଇକୋଲୋଜି ଉପରେ ବି କ୍ଷୀର ଦବାଟା ଡିପେଣ୍ଡ କରେ।
ହୁଁ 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 ହୁଁ।
ତା ମୁଡ କୋଉ ଦିନ ଖରାପ ଥିବ ଯଦି, ସେ 2 ଲିଟର କ୍ଷୀର ବି କମେଇ ଦେଇପାରେ ଆପଣଙ୍କର।
ହୁଁ ହୁଁ।
କ୍ଷୀର ପାଣିଚିଆ ହେଇଯିବ।
ହୁଁ ହୁଁ, ନିଶ୍ଚିତ।
ଆପଣ କିଛି ମାନେ ଖାଇବା ଏପଟ ସେପଟ ଟିକେ ହେଲେ କ୍ଷୀର ଲୁଣିଆ ଲାଗିବ କି ନହେଲେ ପାଣିଚିଆ ଲାଗିବ, ବୁଝିଲେ ନା? ତେଣୁ ସେ ସବୁ ଜିନିଷକୁ ବି ବିୟର କରିବା ଜାଣିବା ଦରକାର।
ହୁଁ। ଭାଇ, ଗୋ ପାଳନ ହଉଛି କୌଣସି ସାଧନା ଠାରୁ ବା ଯଜ୍ଞ ଠାରୁ କମ ନୁହଁ।
ଆଜ୍ଞା ଆଜ୍ଞା।
ଗୋପାଳନ ହଉଛି, ଆମେ ବାରମ୍ବାର କହିଛୁ, ଗୋପାଳନ ହଉଛି ଗୋଟେ ତପସ୍ୟା।
ହୁଁ ହୁଁ ହୁଁ।
ଯେତେ ଆପଣ ତାକୁ ଭିତରେ ଏଣ୍ଟ୍ରି କରିବେ, ସେତେ ଆପଣ ନୂଆ ନୂଆ ଶିକ୍ଷା ପାଇବେ, ନୂଆ ନୂଆ ଟେଷ୍ଟ ମଧ୍ୟ ପାଇବେ। ଆଉ ଯୋଉ ଗୁଡେ ନୂଆ ଯୁବକ ମାନେ ବାହାରିଛନ୍ତି, ଆମେ ଗାଈ ଆଣିବୁରି, କ୍ଷୀର ଏତିକି ଟଙ୍କା ଦେଲା, ଲାଭ ହେଲା, ତ ସେଇମାନେ ଆଗ ଲସ ରେ ପଡୁଛନ୍ତି।
ଆଜ୍ଞା ଆଜ୍ଞା। ପଡିବେ, ନିଶ୍ଚୟ ପଡିବେ ଭାଇ। କାହିଁକିନା ମୁଁ ଫାଷ୍ଟ ଭାବୁଥିଲି, ମୁଁ ବି ପେନ୍ ପେପରରେ ହିସାବ କରିଥିଲି, ବୁଝିଲେ।
ଆପଣ କଣ କେମିତି ହିସାବ କରିଥିଲେ କହିବେ ଟିକେ?
ମୁଁ ଏଇଆ ହିସାବ କରିଥିଲି ଭାଇ, ମୁଁ କହିଲି ଯଦି ମୁଁ 70 ଟଙ୍କା ଲେଖା ବିକିବି, ତାହେଲେ ଧରନ୍ତୁ ମୋର 10ଟା ଗାଈ ଆସିବେ, 10ଟା ଗାଈ ଆସିଲେ ଯଦି ଗୋଟେ ଗୋଟେ ଗାଈ ମୋର 12-15 ଲେଖା କ୍ଷୀର ଦେବେ, ଡେଲି 100-150 ଲିଟର କ୍ଷୀର ହବ।
ହୁଁ। ହୁଁ ହୁଁ।
ବୁଝିଲେ? ତେଣୁ 100-150 ଲିଟର କ୍ଷୀର ଯଦି ମୋର 70 ଟଙ୍କା ଲେଖା 7,000 ଟଙ୍କା ମୋର ଡେଲି ବାହାରିବ।
ହୁଁ।
ତେଣୁ ଖାଇବା ବାବଦରେ ଗାଈଙ୍କର ମୋର 2,000 2,500 ଖର୍ଚ୍ଚ ହଉ, ଆଉ ଅଲଗା ଖର୍ଚ୍ଚ ଫର୍ଚ୍ଚ ଯାଇକି ମୋ ହାତରେ 2,000 ଟଙ୍କା ବଞ୍ଚିବ।
ହୁଁ ହୁଁ ହୁଁ।
ମୁଁ ଭାବୁଥିଲି ଏଇଆ ଜିନିଷ, କିନ୍ତୁ ପାର୍ଟିକୁଲାରଲି ଯେତେବେଳେ ପ୍ରାକ୍ଟିକାଲି ଏ ସବୁ ଜିନିଷ ଭିତରକୁ ଦେଖିଲି, କୋଉ ଗାଈର ଦେହ ଖରାପ ହେଲା, କାହାର ଜ୍ୱର ରହିଲା, ସେ କ୍ଷୀର ଦବ ନାହିଁ ସେଦିନ କି କମ ଦବ, ବୁଝିଲେ?
ହୁଁ। ହୁଁ। ହୁଁ।
ତେଣୁ ଏଇ ସବୁ ଜିନିଷ ଗୁଡାକ ବହୁତ ମେଟର କରେ ୟା ଭିତରେ। ଆଉ କ୍ଷୀର ଆପଣ ଯଦି କିଏ କହିକି ଆପଣଙ୍କୁ ଦବ ଯେ ଇଏ ଗାଈ ଆପଣଙ୍କୁ 17 ଲିଟର କ୍ଷୀର ଦବ ବୋଲି, ଆପଣ 17 ଲିଟର କ୍ଷୀର ପାଇବାକୁ ହେଲେ ତାକୁ ସିଏ ଲୋକ କେମିତି ରଖିଥିଲା, ତାର ଖାଇବା କେମିତି ଦଉଥିଲା, ସବୁ ଜିନିଷ ଆପଣ A to Z, ଆଉ କୋଉ ଏନଭାରମେଣ୍ଟରେ ସେ ଗାଈ ବଢିଛି, ଆପଣ ସବୁ ଜିନିଷ ଆଗେ ଚିନ୍ତା ନ କଲା ପର୍ଯ୍ୟନ୍ତ ଆପଣ ପାରିବେ ନାହିଁ। 17 ଲିଟର କଦାପି ଆପଣ ପାଇବେ ନାହିଁ ସେ ଗାଈ ପାଖରୁ।
ତେଣୁକରି ଆପଣଙ୍କ କେସରେ ଯଦି ଆପଣ ଦୈବାତ ଆମ ସହିତ ଆଗୁଆ ଯୋଡି ହେଇଥାନ୍ତେ, ତ ଆପଣ ଗୋଟିଏ ଗାଈ ଆଣିଥାନ୍ତେ କି ଯୋଡ଼ିଏ ଗାଈ ଆଣିଥାନ୍ତେ?
ଆଜ୍ଞା ଆଜ୍ଞା। ନିଶ୍ଚୟ ନିଶ୍ଚୟ।
ତ ଆପଣ ଏଇ ଯୋଉ 7-8 ଲକ୍ଷ ଟଙ୍କା ଲସ୍ କଲେ କି ମାସକୁ ବର୍ତ୍ତମାନ ପାଇଁ 30-40 ହଜାର ଲସ୍ ଆପଣଙ୍କର ଚାଲିଛି, ତ ସେତକରୁ ଆପଣ ବଞ୍ଚେଇଥାନ୍ତେ।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ତ ବିଶ୍ୱ ଗୋମାତା ସୁରକ୍ଷା ଲୋକମାନଙ୍କ ପାଇଁ ଯୋଉ କାମ ଆମେ କରୁଛୁ, ତ ଏଇଟା ଆମର କେବେ ଭୁଲ ପ୍ରମାଣିତ ହେଇନି କି ହବ ନାହିଁ।
ଆଜ୍ଞା ଆଜ୍ଞା, ନିଶ୍ଚୟ। ନା, ଏଇଟା ସବୁଠୁ ବଡ କଥା ଯେ ଆପଣ ଯୋଉମାନେ ଧରନ୍ତୁ ଯୋଉ ଆଜିକାଲି ନୂଆ ପିଲାମାନେ ଯୋଉମାନେ କରୁଛନ୍ତି, ଫାର୍ମ କରୁଛନ୍ତି, ସିଏ ଏଇ ଯୋଉ କାଗଜ ପତ୍ରରେ ହିସାବ କରିଦେଲେ ଯେ ଆମେ ଏତିକିଟା ଗାଈ ଧରି ଆସିଲେ, ଯେମିତିଆ ମୁଁ ଭୁଲ କରିଥିଲି, ଏତିକିଟା ଗାଈ ଧରି ଆସିଲେ ଆମର ଏତିକି ପଇସା ଲାଭ ହେଇଯିବ। କିନ୍ତୁ ତାଙ୍କୁ ଆପଣ ଯୋଉ ରାସ୍ତା ଦେଖାଉଛନ୍ତି ଯେ ନା, ଆପଣ ଆଗେ ଗୋଟେ କି ଯୋଡେରୁ ଆରମ୍ଭ କରନ୍ତୁ।
ହଁ, ବେଷ୍ଟ।
ବୁଝିଲେ? ଆପଣ ସେ ଗୋଟେ ଯୋଡେରୁ ଆରମ୍ଭ କଲେ ଆପଣ ଜାଣିପାରିବେ ଯେ ଗାଈ ରଖିଲେ ତାର କେମିତି ଆପଣ ମାନେ ରିୟରିଂ ଟା କେମିତି କରିବେ, ସେ ଜିନିଷ ଆଗେ ଜାଣିବାର ଅଛି।
ପ୍ରଥମ କଥା ଆମେ ପ୍ରଥମ କଥା ଲୋକଙ୍କୁ କହୁଛୁ, ଡାଇରେକ୍ଟ ଯୋଉ ଗୁଜୁରାଟରୁ ଗାଈ ଆସୁଛି, ତାର ପ୍ରାଇସ୍ ହଉଛି, ଦେଖନ୍ତୁ, ଲୋକମାନେ ଭାବୁଛନ୍ତି ଗୁଜୁରାଟର ଗୀର ଗାଈ 30, 35, 40 ହଜାରରେ ମିଳିଯିବ। ତ ଯୋଉରା ଦେଶୀ, ଯୋଉ ଗୁଜୁରାଟର ଲୋକାଲ ଦେଶୀ, ସିଏ ବି ଗୀର ଭଳିଆ ଦେଖିବାକୁ।
ଭୁଲ କଥା ଆଜ୍ଞା, ଭୁଲ କଥା। ହୁଁ ହୁଁ ହୁଁ।
ଆପଣ ଦେଖିବେ ସ୍ଵାମୀ ଚିନ୍ମୟାନନ୍ଦ ଗୋଟେ ଗୀର ଗାଈ, ଆପଣ ଯୋଉ ତାର ସେ ଗୀର ବୁଲ ନା ହଉଛି ତେଜସ୍ ଗୀର ବୁଲ ଗୋଟେ ତାର ରସିଆ। ସେ ରସିଆ ଉପରେ ଗୋଟେ ଭିଡିଓ ବନେଇଥିଲେ, ରସିଆ ସିମେନରୁ ଯୋଉ ଗୋଟେ ବାଛୁରୀ ଆସିଥିଲା।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ।
ତ ଦେଖନ୍ତୁ, ଗୀର ଗାଈ ସେ କହିଲେ ଯେ ଇଏ ହଉଛି ଓରିଜିନାଲ ଗୀର ଗାଈ ନୁହଁ।
ହୁଁ ହୁଁ ହୁଁ।
ତ ଗୀର ଗାଈ ଚିହ୍ନିବାର ଅଛି, ଜାଣିବାର ଅଛି।
ହୁଁ ହୁଁ।
ତେଣୁକରି ଲୋକମାନେ ଜାଣି ପାରୁନାହାନ୍ତି, ନିଜେ ଭାବୁଛନ୍ତି ମହାଜ୍ଞାନୀ ବୋଲି, ବହୁତ ଲସ ରେ ପଡୁଛନ୍ତି। ଏବଂ ସେମାନେ କହୁଛନ୍ତି ଆମେ ଯାହା କହୁଛୁ ମାନେ ଗୋଟେ କଥା, ଶିକ୍ଷା ନବା ଭୁଲ ଭାବୁଛନ୍ତି।
ଭାଇ, ଏଇଟା ମୁଁ ସତ କଥା କହିବି, କିନ୍ତୁ ଏଇଟା ଆମ ଓଡିଶାରେ ଲୋକଙ୍କର ପ୍ରୋବ୍ଲେମ ଆଜ୍ଞା। ସେମାନେ କିଛି ଜିନିଷ ଶିଖିବା ଲାଗି ଚାହାନ୍ତିନି।
ଡାଇରେକ୍ଟ ଫିଲ୍ଡକୁ ଉତୁରି ହଉନି।
ହଁ, ମାନେ ସେଇ ଜିନିଷ ହଉଛି ପ୍ରୋବ୍ଲେମ ଯେ ଗୋଟେ ଯଦି ଆପଣ ଜଣକୁ କିଏ ଜଣେ କହୁଛି ଆପଣଙ୍କୁ, ତାହେଲେ ଆପଣ ଟିକେ ତର୍ଜମା ତ କରନ୍ତୁ କମ ସେ କମ ଯେ କଣ ପାଇଁ ଏ ଲୋକଟା ଆମକୁ କହିଲା।
ତାପରେ ଆଉ ଗୋଟେ କଥା ଦେଖନ୍ତୁ, ତାପରେ ଆଉ ଗୋଟେ କଥା, ଆମର ବର୍ତ୍ତମାନ ଷ୍ଟୋରି କହୁଛି, ବର୍ତ୍ତମାନ ଗୁଜୁରାଟରେ ବର୍ତ୍ତମାନ 6ଟି ଗାଈ କିଣା ହେଇଛନ୍ତି। 6ରୁ 4ଟି ଗାଈ ଛୁଆ ଦେଇଛନ୍ତି।
ହୁଁ ହୁଁ।
ଭାଇ, ସେଥିରୁ ଗୋଟେ ଛୁଆ ମରିଗଲାଣି।
ହୁଁ ହୁଁ ହୁଁ।
କେମିତି ମଲା ନା ଡାଇରିଆ ହେଇଗଲା। ଆପଣ ଜାଣିଥିବେ ଛୁଆ ବାଛୁରୀ ଜନ୍ମ ହବ ମାନେ ଡାଇରିଆ ହବାଟା ସ୍ୱାଭାବିକ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆପଣଙ୍କର ତ ଆପଣ ଗୋଟିଏ ବାଛୁରୀ ଲଗା ଆଣିଥିଲେ, ଅଣ୍ଡିରା ବାଛୁରୀ ତ ଏଠି
ନା, ମୋର ଆଜ୍ଞା, ମୋର ଏଠି ଦିଟା ବାଛୁରୀ ନଷ୍ଟ ହେଲେ ନା ଡାଇରିଆରେ।
ତାହେଲେ ଆପଣଙ୍କର ବି ଡାଇରିଆରେ ଦୁଇଟା ବାଛୁରୀ ମରିଯାଇଛନ୍ତି।
ଆଜ୍ଞା ଆଜ୍ଞା।
ତ ଆପଣ ଗୋଟେ କଥା ଭାବନ୍ତୁ, ଆପଣ ଯୋଉ ଗାଈ ବାଟରେ ନେଇକି ଆଇଲେ, ସେଥିରୁ ଯଦି ଗୋଟେ ଜଣେ ମରେଇଥାନ୍ତେ, ଆପଣ କଣ କାହାକୁ କହିଥାନ୍ତେ?
ହୁଁ ହୁଁ।
କିଛି କହିପାରିଥାନ୍ତେ କି?
କିଛି କହିବାର ନାହିଁ ଆଜ୍ଞା।
କାରଣ ଜୀବନ୍ତ ଜିନିଷ ମାନଙ୍କରେ କାହାକୁ କିଛି କହିହବ ନାହିଁ।
ହୁଁ ହୁଁ ହୁଁ।
ତ ଦେଖନ୍ତୁ, ଆମର ହେଇଛି ଗୋଟେ ଗାଈ ବର୍ତ୍ତମାନ ଯୋଉଟା ବୁକିଂ ହେଇଥିଲା ଯୋଡେ ଗାଈ, ସେଥିରୁ ଗୋଟେ ଗାଈର ବାଛୁରୀ ମରିଗଲା।
ହୁଁ ହୁଁ। ଆଚ୍ଛା।
ଗୋଟେ ବାଛୁରୀ ମରିଗଲା ବୋଲି ପୁଣି ସିଏ ଗୋଟେ ଷ୍ଟ୍ରଗଲ ହେଲାଣି।
ହୁଁ ହୁଁ ହୁଁ।
ତ 100% ଶିକ୍ଷା ଏପର୍ଯ୍ୟନ୍ତ ମିଳିନାହିଁ।
ହୁଁ ହୁଁ ହୁଁ।
ଆମେ ଡାଇରେକ୍ଟ ଲିଗାଲରେ କାମ କରିକି ବି 100% ଶିକ୍ଷା ଏପର୍ଯ୍ୟନ୍ତ ମିଳିଲାନି।
ଆଜ୍ଞା ଆଜ୍ଞା।
ତ ଆପଣ କୋଉ ଭଳିଆ ସ୍ଥିତିରେ ବର୍ତ୍ତମାନ ଥିବେ ସେଇଟା ମୁଁ ଭଲରେ ଜାଣିପାରୁଛି। ଆପଣ କୋଉ ଭଳିଆ ଆର୍ଥିକ ମାନସିକ ସ୍ଥିତିରେ କୋଉ ଭଳିଆ ଥିବେ ଆପଣ। ହଁ, ଯୋଉ କେମିତି କଣ ଲୋନ ଫୋନ କରିକି ଆଣିଲେ?
ହୁଁ ହୁଁ। ମୁଁ ଆଜ୍ଞା ଚାକିରି କରିଛି ଏଠି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଅଛି ମୁଁ ନେସ୍କୋରେ, ବୁଝିଲେ।
ହୁଁ ହୁଁ।
ମୁଁ ଗୋଟେ ପର୍ସନାଲ ଲୋନ ନେଇଥିଲି 10 ଲକ୍ଷ ଟଙ୍କାର।
ହୁଁ ହୁଁ।
ସେଇଟାରେ 18% ଇଣ୍ଟରେଷ୍ଟରେ ମାସକୁ ମୁଁ 20,400 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସରେ EMI ସୁଝୁଛି।
ଆପଣ କେମିତି ସୁଝୁଛନ୍ତି ମୁଁ ସେଇଟା ଭାବିକି ଆଶ୍ଚର୍ଯ୍ୟ ବର୍ତ୍ତମାନ।
ବୁଝିଲେ। ଆଉ ବାକି ଲୋକଙ୍କ ହାତରୁ ଧାର ଉଧାର ଇଏ ସିଏ ବହୁତ ଲୋକ, ଏଇ ଫିଡ ବାଲା ଯିଏ, ସେ ଭାଇ ଜଣେ ଭାରି ବଢିଆ ଲୋକ ମୋର, ଯୋଉ ଯିଏ ଫିଡ ଦଉଛନ୍ତି ମତେ, ଜଣେ ଏକ୍ସ ଆର୍ମି ମ୍ୟାନ ସିଏ।
ହୁଁ ହୁଁ।
ସିଏ କାହାକୁ ଆଜ୍ଞା ଟଙ୍କା ଟିକେ ବାକି ଦିଅନ୍ତିନି, ବୁଝିଲେ।
ହୁଁ ହୁଁ ହୁଁ।
କିନ୍ତୁ ଯେହେତୁ ସେ ଦେଖିଲେ ଯେ ପରିସ୍ଥିତି, ମାନେ ନିଜେ ଆସିକି ସେ ଫାର୍ମ ବୁଲିକି ଦେଖିକି ସବୁ ଜିନିଷ ମତେ ସିଏ ସଜେଷ୍ଟ କରିଥିଲେ ଯେ, କହିଲେ ଆପଣ ଯଦି ଲାଭ କରିବା ଲାଗି ଚାହୁଁଛନ୍ତି ତାହେଲେ ଆଜ୍ଞା ଜର୍ସି ଗାଈ ଆଣନ୍ତୁ, ଲୋକ ଏଠି ଆମର ଜର୍ସି କ୍ଷୀର ଖାଇ ଖାଇ ଅଭ୍ୟାସ।
ହୁଁ ହୁଁ।
ତେଣୁ ଆପଣ ଜର୍ସି ଗାଈ ଆଣିଲେ ହିଁ, କାହିଁକିନା ସେମାନେ ହେଲେ କ୍ଷୀର ଦବା ମେସିନ।
ହୁଁ।
ଆପଣ କ୍ଷୀରର କ୍ଵାଲିଟି ଲୋକ ଏଠି କେହି ବୁଝନ୍ତିନି।
ଏଠି ଲୋକ ସୁନା କଣ ଲୁହା କଣ କିଛି ଜାଣନ୍ତିନି ଏଠି।
ନା ଆଜ୍ଞା, କେହି ବୁଝନ୍ତିନି। ଆପଣ କହିଲେ ହସିବେ। ଏବେ ଜଣେ ଲୋକ ମୋ ପାଖରୁ, ଜଣେ ଏଜେଡ ଲୋକ ଜଣେ ନଉଥିଲେ, ରିଟାୟାର୍ଡ ବ୍ୟାଙ୍କ ଅଫିସର ଜଣେ। ସେ ଡେଲି ମୋ ପାଖରୁ 1.5 ଲିଟର କ୍ଷୀର ନଉଥିଲେ।
ହୁଁ ହୁଁ
ମୁଁ ତାଙ୍କୁ ଦଉଥିଲି କ୍ଷୀର। ସିଏ ଦିନେ ଦି ଦିନ ଖାଇଲା ପରେ ମତେ ଆଜ୍ଞା ହଠାତ୍ ଦିନେ ଫୋନ କଲେ ଯେ ଆପଣ କ୍ଷୀର କାହିଁକି ଏତେ ମିଠା ହଉଛି କହିଲେ। ମୁଁ କହିଲି ଆଜ୍ଞା, କ୍ଷୀର ଟା ଆଜ୍ଞା ଗାଈର, ଇ ଗାଈର କ୍ଷୀର ଟା ଟିକେ ମିଠା ଆଜ୍ଞା।
ଆରେ ଆରେ ଆରେ।
ନା ନା, ମତେ କାହିଁ ଡାଉଟ ହଉଛି, ଆପଣ ଚିନି ଫିନି କିଛି ମିଶଉଛନ୍ତି କି? ମୁଁ ସେଇଠୁ କହିଲି, ମୁଁ କହିଲି ସାର୍, ଆପଣ ଗୋଟେ କାମ କରନ୍ତୁ, କାଲି ସକାଳ 7:30 ବେଳକୁ ଆପଣ ଆସନ୍ତୁ।
ଆରେ ଶଳା।
ମୋ ହଁ, ଦୁହାଁ ହବ, ଦୁହିଁଲେ ଆପଣ ଧରିକି ନେଇକି ଯିବେ।
ଡାଇରେକ୍ଟ ଦୁଇବେ ନେଇକି ଯିବେ।
ତା ପରଦିନ ସେ ଆଜ୍ଞା ଆସିଲେ 7:30 ବେଳକୁ।
ହୁଁ ହୁଁ
ଆସିଲେ, ନିଜେ ଛିଡା ହେଲେ, ତାଙ୍କ ହଜବେଣ୍ଡ ୱାଇଫ ଦି ଜଣ ଆସିଥିଲେ, ଛିଡା ହେଲେ, ଗାଈ ଦୁହାଁ ହେଲା, ବୋତଲରେ ଭର୍ତ୍ତି କଲେ, ନେଇକି ଗଲେ। ତାପରେ ତା ପରଦିନ ସନ୍ଧ୍ୟା ବେଳକୁ କହିଲେ, ନା ଆଜ୍ଞା, ଆମେ ଆଉ କ୍ଷୀର ନବୁନି। ମୁଁ କହିଲି କଣ ହେଲା ଆଜ୍ଞା? ନା ନା, ସେଇ ଆଜି ବି ସେମିତିଆ ମିଠା ଲାଗିଲା। ଆଉ ମତେ ତ କଣ ଡାଉଟ ଲାଗୁଛି, ଆପଣ ଗାଈକି ଆଉ କଣ ଖାଇବାକୁ ଦଉଛନ୍ତି ବୋଲି। ମୁଁ କହିଲି ଆଜ୍ଞା।
ମାନେ ଏତେ ମାନସିକତା ଖରାପ।
ତେଣୁ ଏଠି ଦେଖନ୍ତୁ, କାହିଁକି ସେ ଲୋକ ଏକଥା ମତେ କହିଲେ, କାହିଁକି ନା ତାଙ୍କର ପାଣିଆ କ୍ଷୀର ଖାଇକିନି ଅଭ୍ୟାସ।
ହଁ, ଯାହା ଆପଣ କହିଲେ, ଲୋକମାନେ ବିଷ ଖାଇ ଖାଇ ବର୍ତ୍ତମାନ ପରିପୃକ୍ତ। ତ ଠିକ ଜିନିଷ ଟା ସେମାନେ ଖାଇଲା ପରେ ଦେଶୀ ଗାଈ କ୍ଷୀର ମିଠା ହବନି ଆଉ କଣ ହବ? ଦେଶୀ ଗାଈ କ୍ଷୀର ପାଣିଚିଆ ହବ ଜର୍ସି ଗାଈ ଭଳିଆ।
ସିଏ ମୁଁ ସେଇ କଥା ତାଙ୍କୁ ଗୋଟେ ମାନେ କହିଲି ଗୋଟେ, ମୁଁ କହିଲି ସାର୍, ଆପଣ ଯଦି ଭାବୁଛନ୍ତି ଯେ ମୁଁ ଚିନି ମିଶଉଛି ବୋଲି, ମୋର ଆଜ୍ଞା 90% ଲସ ରେ ଚାଲିଛି। ତାପରେ ମୁଁ ଆହୁରି ଚିନି ବୁରେ କିଣିକି କ୍ଷୀରରେ ମିଶେଇକି ଆପଣଙ୍କୁ ଦେବି, ସେଟା କଣ ମାନେ ମୁଁ କୋଉଠୁ ଆଣିକି ଦେବି?
ହୁଁ ହୁଁ ସେ ଆଉ ନେଲେନି।
ବୁଝିଲେ? ଆଉ ନା, ସିଏ ଆଉ ନେଲେନି ଆଜ୍ଞା।
ତ ତାହେଲେ ମୁଁ ଜାଣେ, ମୁଁ ବାରମ୍ବାର କହେ, ଯୋଉମାନେ ମେକୋଲି ଶିକ୍ଷା ବ୍ୟବସ୍ଥାରେ ଆଜି ଯୋଉ ଶିକ୍ଷା ବ୍ୟବସ୍ଥା ଆମର ଚାଲିଛି, ଏଥିରୁ କେବଳ ଡିଗ୍ରୀଧାରୀ ମୂର୍ଖ ହିଁ ଜନ୍ମ ହଉଛନ୍ତି।
ହୁଁ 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 ହଁ ହଁ, ନିଶ୍ଚୟ।
ଏଠି କେବଳ ଡିଗ୍ରୀଧାରୀ ମୂର୍ଖ, ଯୋଉମାନେ ଜାଣି ପାରୁନାହାନ୍ତି ଦେଶୀ ଗାଈ କ୍ଷୀର ମିଠା କି ପିତା କି ଖାଇରା ଜାଣି ପାରୁନାହାନ୍ତି ଏମାନେ। ତ ଏମାନେ କଣ, ଇଏ ବ୍ୟାଙ୍କ ଅଫିସର ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଏମାନେ କେବଳ ଏଇ ଶିକ୍ଷା ବ୍ୟବସ୍ଥା ଦ୍ଵାରା ଆଜି ଅନ୍ଧ ବା ମୂର୍ଖ କହିବାକୁ ଗଲେ ଚଳିବ ଯେମିତି।
ଆଜ୍ଞା ଆଜ୍ଞା।
ଏମାନେ ଜାଣିନାହାନ୍ତି କାଦୁଅରେ ଗଲେ ଗୋଡରେ ପଙ୍କ ଲାଗିବ ବୋଲି।
ତାପରେ ଆମର ମାନେ ସରକାରଙ୍କର ବି ଟିକେ ୟା ଦେହରେ ଟିକେ ଉଦାସୀନ ଭାବ ରହୁଛି। ଯୋଉ ଜିନିଷ ଟା ସେମାନେ ବର୍ତ୍ତମାନ ଅବଶ୍ୟ କଣ କଲେଣି ଯେ ସାହିୱାଲ ଆଉ ଗୀର ପାଇଁ ବି ଆସିଲାଣି ସ୍କିମ୍ ଫିମ୍ ସବୁ। କିନ୍ତୁ ଆଜ୍ଞା, ମୋର ଖାଲି ଗୋଟେ କଥା କହିବାର ଅଛି, ଯଦି ସରକାର ଏଇ ଆମ ଭଳିଆ ଲୋକ ଯୋଉମାନେ ଚାହୁଁଛନ୍ତି ରଖିବା ଲାଗି, କିନ୍ତୁ ତାଙ୍କ ପାଖରେ ଏକ ତ ଅର୍ଥ ବଳ ନାହିଁ, ଦ୍ଵିତୀୟରେ ଜାଗା ନିଜର ନାହିଁ। ତେଣୁ ସେଇଠି ଯଦି ଗଭର୍ଣମେଣ୍ଟ ଆମକୁ କିଛି ହେଲ୍ପ କରନ୍ତା, କିଛି ଯଦି ଗୋଚର ଜମି ଖଣ୍ଡେ ଯଦି ଆମକୁ ଟିକେ ଦିଅନ୍ତା, ଲିଜରେ ବି ଦଉ, ମାସକୁ ମାସ କିଛି ଯାହା କିଛି ଗୋଟେ ପଇସା ହେଲେ ବି ଦିଆ ହେଇଥାନ୍ତା।
ଭାଇ, ଆମର ତ ଏଠି ନଳା ପୋତିକି ଲୋକ ଘର କରିଦଉଛନ୍ତି। ଗୋଚର ଜମିରେ କଦଳୀ ଚାଷ କଲେଣି ଲୋକମାନେ।
ହଁ, ସିଏ ଆଜ୍ଞା ଜୋର ଜାର ମୁଲକ ତାର।
ଆଉ ଏଠି ଆମର ଗୋମାତା କଣ ଖାଇବ କଣ ହେବ, ସେ ସରକାର ଚିନ୍ତା କରିବେ, ସେଟା କଣ କିଛି ନାହିଁ କିଛି।
ନା ନା ନା, ସେଗୁଡା ପାଇଁ କିଛି ଆଜ୍ଞା ଚିନ୍ତା ନାହିଁ। ମୁଁ ଆପଣ ମାନେ ବିଶ୍ଵାସ କରିବେନି, ମୁଁ ଏଠି ଆମର ଭେଟନାରୀ ଅଫିସ ଯୋଉ ଅଛି ବାଲେଶ୍ଵରରେ, ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲି। ସେମାନଙ୍କର ରାଗ ହେଲା ଯେ ମୁଁ ଆଗେ କାହିଁକି ଯୋଉ ରିଟାୟାର୍ଡ ଭେଟନାରୀ ବାଲାଙ୍କୁ କାହିଁକି ଆଣିକି ଦେଖେଇଲି।
ହୁଁ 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 ହୁଁ।
ମୁଁ ତ ଜାଣିନଥିଲି ଯେ ମତେ ଯିଏ ଯାହା କହିଲା ଯେ ଏଇ ଜଣେ ଅଛନ୍ତି ଭଲ ଡକ୍ଟର, ତାଙ୍କୁ ଡାକିକି ଦେଖାଅ। ମୁଁ ତାଙ୍କୁ ଡାକିକି ଦେଖେଇଲି।
ହୁଁ ହୁଁ।
କିନ୍ତୁ ତାଙ୍କର ରାଗ ହଉଛି ଯେ ତାଙ୍କର ମାନେ ରିଟାୟାର୍ଡ ଲୋକଙ୍କୁ କାହିଁକି ଡାକିକି ଦେଖେଇଲେ, ଆମେ ଆଉ ଯିବୁନି।
ହୁଁ ହୁଁ। ଏ ପ୍ରଭୁ ମାନେ ଦେଖନ୍ତୁ, ମୁଁ କହିବା କଥା ହଉଛି ଏଠି ପ୍ରତ୍ୟେକ ଧନ୍ଦାରେ ମେକଲେ ଶିକ୍ଷା ବ୍ୟବସ୍ଥାରେ କେବଳ ବିଜନେସ ହିଁ ବିଜନେସ।
ବୁଝିଲେ।
ଏଠାରେ କୌଣସି ଲୋକଙ୍କର ମାନବିକତା ନାହିଁ।
ନା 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 ଆଜ୍ଞା।
ମାନବିକତା ନାହିଁ। ଆପଣ ଏତେ ଟଙ୍କା ଇନଭେଷ୍ଟ କରି ଗାଈ ଆଣିଲେ କେତେ ଲସ୍ ରହୁଛନ୍ତି, କେତେ ଷ୍ଟ୍ରଗଲ କରୁଛନ୍ତି, ସେତକ କାହା ମୁଣ୍ଡକୁ ଯାଉନି।
ନା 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 ଆଜ୍ଞା, ସେଠି
ସେମାନଙ୍କର ମୁଣ୍ଡରେ ରହିଲାଣି ଯେ ଏମାନେ କାହିଁ ଲୋକାଲ ଯୋଉ ରିଟାୟାର୍ଡ ଭେଟନାରୀ ଅଫିସରକୁ ଆଣି କାହିଁ ଦେଖେଇଲେ।
ହଁ, ବୁଝିଲେ, ସିଏ ତ ସିଏ ଆଉ ଯଦି ମାନେ ଆମେ ଲୋକାଲ ଲୋକଙ୍କୁ ବି ମୁଁ ବହୁତ ଥର ଯାଇକି କହିଛି, ବୁଝେଇଛି।
କୁହନ୍ତୁ କୁହନ୍ତୁ। ହୁଁ ହୁଁ।
ନା, କ୍ଷୀର ତ କ୍ଷୀର, ଆଉ କ୍ଷୀରରେ ପୁଣି A1 A2 ପୁଣି କଣ? ମୁଁ କହିଲି ଆଜ୍ଞା, ଟିକେ ଗୁଗୁଲରେ ଆଜ୍ଞା ସର୍ଚ୍ଚ କରନ୍ତୁ, ଆପଣ ଜାଣିପାରିବେ ଯେ କଣ ୟାର ବେନିଫିଟ କଣ, ଏଇ ଜିନିଷଟା ଆପଣ ବୁଝିପାରିବେ।
ଆରେ ଶଳା।
ବୁଝିଲେ? କେହି ଲୋକ ଆଜ୍ଞା, ସତ କଥା କହୁଛି, ଆପଣ ବିଶ୍ଵାସ କରିବେନି, ବିଶେଷ କରିକି ବାଲେଶ୍ୱରରେ, କଟକ ଭୁବନେଶ୍ୱରରେ କଣ ହଉଛି ମୁଁ ଜାଣିନି।
ହୁଁ ହୁଁ।
କିନ୍ତୁ ବାଲେଶ୍ୱରରେ ତ ଲୋକ ଆଜ୍ଞା ଟୋଟାଲି ଖର୍ଚ୍ଚ କରିବାକୁ ନାରାଜ ଆଜ୍ଞା। କ୍ଷୀର ପଛରେ ସେମାନେ 30 ରୁ 40 ଟଙ୍କା ମାଇଣ୍ଡ ସେଟ କରିଛନ୍ତି ଯେ ୟାଠୁ ଉପରେ ଆଉ କ୍ଷୀର ହେଇପାରିବ ନାହିଁ ରେଟ୍।
ଏମାନେ ହଉଛନ୍ତି କୂପମଣ୍ଡୁକ ପ୍ରଥମରେ।
ଆଜ୍ଞା।
ଏମାନେ କୂପମଣ୍ଡୁକ ଏଥିପାଇଁ ଏମାନେ ଦେଖୁନାହାନ୍ତି, ନ୍ୟୁଜ କିଛି ଦେଖିଲେନି। ଦେଶୀ ଗାଈ CCBF ରେ 10ରୁ 12 ଲିଟର ଗାଈ, 15 ଲିଟର ଗାଈ ସିଏ ଦଉଛି 2 ଲକ୍ଷ 30 ଲକ୍ଷରେ, 2,30,000ରେ ବିକ୍ରି ହଉଛି। ଏମାନେ ସେତକ ଦେଖିଲେନି।
ହୁଁ ହୁଁ।
ଏମାନେ କୋଉ ମାନେ ଆମର ଦେଖନ୍ତୁ, ପଞ୍ଜାବ କାମଧନୁ ଗୋଶାଲାରେ 95 ଟଙ୍କା ଲେଖା କ୍ଷୀର।
ହୁଁ ହୁଁ ହୁଁ।
ଗୁଜୁରାଟରେ 150 ଟଙ୍କା ଅଛି, 200 ଟଙ୍କା ଅଛି। ହେତା ଡାଇରୀ ଫାର୍ମ ଗୋଟେ ଅଛି, ପର ଲିଟର 200 ଟଙ୍କା କ୍ଷୀର।
ହେତାରେ ତ 200 ଟଙ୍କା ଆଜ୍ଞା, ମୋ ସାଙ୍ଗ ଜଣେ ନିଜେ ନଉଛି।
ସେ ଯୋଉ ଷ୍ଟାଫ ସେ ଯୋଉ ଷ୍ଟାଫ ରଖିନି କି, 45,000 ଟଙ୍କା ମେଣ୍ଟେନ ଦେଇକି ଷ୍ଟାଫ ରଖୁଛି।
ହଁ, ରଖିବ ଆଜ୍ଞା ସିଏ।
ହୁଁ।
କାହିଁକିନା ତାର 200 ଟଙ୍କାରେ ବିକ୍ରି ହଉଛି କ୍ଷୀର, ଆପଣ 1300 ଟଙ୍କା ବିକ୍ରି ହଉଛି ପନିର, 4,500 ଟଙ୍କା କେଜି ଘିଅ। ବୁଝିଲେ, ତେଣୁ ସିଏ କରିପାରିବନି, କିଏ କରିପାରିବ?
ତେଣୁକରି ଲୋକମାନେ ଅନ୍ଧ ବର୍ତ୍ତମାନ ପାଇଁ।
ଏଠି ତ ଆଜ୍ଞା ଏଠି ଆଜ୍ଞା 1600 ଟଙ୍କାରେ ବିକୁଛନ୍ତି ଯୋଉ ଜର୍ସି ଗାଈର ଘିଅ, ମୁଁ 2000 ଟଙ୍କା କହିଲି ଘିଅ ବେଳକୁ ଲୋକ ଆଖି କାଢି ପକଉଛନ୍ତି। ବୁଝିଲେ, ଆଉ କଣ କହିବି?
ହୁଁ।
ଆଉ ଲୋକ ଭାବୁଛନ୍ତି କଣ ଜାଣିଛନ୍ତି ନା, ସେମାନେ ଭାବୁଛନ୍ତି ବୋଧେ ଏ ଗାଈର କ୍ଷୀର ଟା ନେଇଗଲେ ଏ ପଇସା ଅଧିକା ନଉଛନ୍ତି, ମାନେ ସାଙ୍ଗେ ସାଙ୍ଗେ ବୋଧେ ଇଏ ଗୋଟେ 2 ଇଞ୍ଚ ମୋଟାର ପୁରା ସର ପଡିବ ଆଉ।
ହେତ୍ ତେରିକା।
ବୁଝିଲେ, ତାଙ୍କ ମାଇଣ୍ଡ ସେଟ ହଉଛି ଏଇଆ। ତାପରେ ମାନେ କେତେ ଜଣ ଯୋଉମାନଙ୍କୁ ମୁଁ ଦେଇଥିଲି ଜୋର ଜବରଦସ୍ତ କରି, ଆପଣ ନେଇକି ଟେଷ୍ଟ କରନ୍ତୁ, ଫ୍ରି ଅଫ କଷ୍ଟରେ ଦଉଛି ବୋଲି, ତାଙ୍କର କୋଶ୍ଚେନ ହେଲା ଯେ କହିଲେ କ୍ଷୀର କାହିଁକି ସର ମୋଟା ପଡିଲାନି ତ?
ସେମାନେ ଭାଇ ଦେଖନ୍ତୁ, ଆପଣଙ୍କର ମାନସିକତା ଯୋଉ ଭଳିଆ ସ୍ଥିତି ଅଛି, ଆପଣ ଲୋକମାନଙ୍କୁ ଦେଲେ କିଛି ଉଦ୍ଧାର ପାଇଯିବା ପାଇଁ। କିନ୍ତୁ ସେମାନେ ଆପଣଙ୍କୁ ପୁଣି ଟ୍ରାକ୍ କଲେ ଯେ ଏ କ୍ଷୀର ଭଲ ନୁହଁ ବୋଲି କହିଥିବେ ସେମାନେ।
ହଁ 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 ହଁ।
ମୋଟା ସର ପଡିବ ମାନେ କଣ? ମୋଟା ସର ମାନେ ପଡିବ ଇଞ୍ଚେକର ନା ଦେଢ ଇଞ୍ଚର ସର ମୋଟା ପଡିବ କାଳେ ମ।
ହଁ, ସିଏ ତାପରେ କହୁଛନ୍ତି କ୍ଷୀର ଟା କାହିଁକି ଧଳା ହଉଛି, ଏଇଟା ତ ଟିକେ ଦେଶୀ ଗାଈ କ୍ଷୀର ତ ଟିକେ ହଳଦିଆ ହବା କଥା, ଇଏ କଥା। ମୁଁ କହିଲି ହଁ ଆଜ୍ଞା, ସେ ଯୋଉ ଖାଇବା କଲର କୁ କୁଞ୍ଚିରେ ନେଇକି ଗଉଡ ମିଶେଇକି ଆପଣଙ୍କୁ ଜର୍ସି ଗାଈରେ ଦଉଛନ୍ତି, ତେଣୁ ଜର୍ସି ଗାଈର ଦେଖିବେ କ୍ଷୀର ଟା ହଳଦିଆ ଦେଖା ହଉଛି।
ନାଇଁ ନାଇଁ, ଦେଶୀ ଗାଈ ଦେଶୀ ଗାଈ କ୍ଷୀର ହଳଦିଆ ବୋଲି କଣ ପୁରା ହଳଦିଆ କି? ପୁରା ହଳଦିଆ ନୁହଁ ନା।
ନା ନା, ସିଏ ୟାଙ୍କର ସବୁ କହିଲି ପରା ଆଜ୍ଞା, ଏପଟେ ମାଇଣ୍ଡ ସେଟ୍ ଅଛି ଲୋକଙ୍କର।
ଭାଇ ଗୋଟେ କଥା ଦେଖନ୍ତୁ, ଆପଣ ଲସ ରେ ପଡିଛନ୍ତି, ଆପଣ କେମିତି ବଞ୍ଚିବା ପାଇଁ ଲୋକମାନେ ଭାବୁଥିବେ ଆଉ ଟିକେ କମରେ ଦିଅନ୍ତା କି, ଆଉ ଟିକେ କମରେ ଦିଅନ୍ତା କି।
ବାସ୍ ବାସ୍ ବାସ୍, ସେଇ ଯୋଉ କହନ୍ତିନି ଯେ ନଈ ପଡିଥିବ ଏତିକି ବେଳେ ବିଦା ମାରିବୁ ସେତିକି ବେଳେ।
ସେମାନଙ୍କର ଆମର ବିଶେଷ କରି ଆମ ବିଶେଷ କରି ଆମ ଦେଶ ହଉ କି ରାଜ୍ୟ ହଉ, ଏଠାରେ ପୁରା ସମ୍ପୂର୍ଣ୍ଣ ଚାଲିଛି ଚାଷୀ ମାରଣ ନୀତି ଏଠି ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଠାରେ କେହି ଚାହୁଁନାହାନ୍ତି ଜଣେ ବଞ୍ଚିଲେ ସେ ଆଗକୁ ଭଲ ଫଳ ଦବ।
ହୁଁ ହୁଁ ହୁଁ।
ସେଇଟା ନାହିଁ ତ। ଆପଣ ମତେ ଗୋଟିଏ ଭିଡିଓ ମାଧ୍ୟମରେ କୁହନ୍ତୁ, ଯୋଉମାନେ ଆପଣଙ୍କ ଭଳିଆ ଭାବୁଛନ୍ତି ଡାଇରେକ୍ଟ ଯାଇ ଗାଈ ଆଣିକି ଗୋପାଳନ କରିକି ଲାଭବାନ କରି, ସେମାନଙ୍କ ପାଇଁ କିଛି ପଦେ କୁହନ୍ତୁ, ଡାଇରେକ୍ଟ ଗାଈ ଆଣିଲେ ସେମାନେ କିଭଳି ଅସୁବିଧାରେ ସମ୍ମୁଖୀନ ହେବେ?
ଆଜ୍ଞା। ଡାଇରେକ୍ଟ ଗାଈ ଆଣିଲେ ସବୁଠୁ ବଡ ଅସୁବିଧା ହଉଛି ଆଜ୍ଞା, ଗାଈ ବିଷୟରେ ସେମାନଙ୍କର ମାନେ କିଛି ଜ୍ଞାନ ନାହିଁ। ଯୋଉମାନେ ଜାଣିଛନ୍ତି ବି ସେମାନେ ଆମର ଏପଟିକା ବ୍ରିଡ ଉପରେ ଜାଣିଛନ୍ତି, କିନ୍ତୁ ସେ ଯୋଉ ସାହିୱାଲ କି ଗୀର ହଉ ତା ଉପରେ ବେଶୀ କିଛି ଜ୍ଞାନ ନାହିଁ ଲୋକଙ୍କର।
ହୁଁ ହୁଁ।
ତେଣୁ କୋଉ ଗାଈ ଭଲ ହବ, କୋଉ ଗାଈ ଖରାପ ହବ, ତାର ଗ୍ୟାରେଣ୍ଟି କିଏ ନବ? ସେମାନେ ଯୋଉ ସେଠୁ ଖୋଜିକି ଆଣିବେ, ଯୋଉ ଚାଷୀଙ୍କ ପାଖରୁ କି କୋଉଠୁ ବି ଖୋଜିକି ନିଜ ସୋର୍ସ ଲଗେଇକି ଆଣିବେ, ଆଣିଲା ପରେ ସେ ଗାଈର ଗ୍ୟାରେଣ୍ଟି କିଏ ନବ?
ହୁଁ ହୁଁ।
ଯୋଉ ପଇସା ଆପଣ ସେଠୁ ପେମେଣ୍ଟ କରିକି ଆଣିବେ, ସେ ପଇସା ଝାଳ ବୁହା ଧନ ଆଜ୍ଞା।
ହୁଁ ହୁଁ।
ତେଣୁ ତାକୁ ମୋ କହିବା କଥା ହଉଛି ଯେ ଯଦି ଆପଣ ମାନେ ଯାହା ଆପଣ କହୁଛନ୍ତି ବି ସବୁଠୁ ଭଲ ଲାଗିଲା ମତେ ସେଇ ଗୋଟିଏ କଥା ଯେ ଆପଣ କହୁଛନ୍ତି ଯେ ଗୋଟେ କି ଦୁଇଟାରୁ ଆଗେ ଷ୍ଟାର୍ଟ କରନ୍ତୁ। ଆପଣ ଜିନିଷର ପ୍ରୋସେସ ଟା ଜାଣିଲା ପରେ ତାପରେ ଆପଣ 10ଟା ମଗାନ୍ତୁ, କିଛି ଅସୁବିଧା ନାହିଁ।
ହୁଁ, ଯାହା ଦ୍ଵାରା ଆପଣ ଶିକ୍ଷା ପାଇଯିବେ ଗାଈର, ଆଉ ଯଦି ନହେଲେ ସେତିକି କିଛି ଅଳ୍ପ ଲସରୁ ବି ବଞ୍ଚିଯିବେ।
ବୁଝିଲେ। ହଁ। ଅଳ୍ପ ଲସରେ ବି ଆପଣ ସର୍ଭାଇଭ କରିପାରିବେ।
ତାହେଲେ ଆପଣ ଗୋଟେ କଥା ଦେଖନ୍ତୁ, ଗୋଟେ ଗାଈ ଓଡିଶାରୁ ଯୋଉ ଆଣନ୍ତି ଗାଈ, ଗାଡିର ଗାଈର ପ୍ରାଇସ୍ ବଢିବାର ମୁଖ୍ୟ କଥା ହଉଛି ଗାଡିରେ ଯୋଉ ଗାଈର ଯୋଉ ଟ୍ରାନ୍ସପୋର୍ଟ, ଯୋଉ ଗୋଟେ ଗାଈ ପିଛା ଖର୍ଚ୍ଚ ହେଇଯାଉଛି ଅଧିକ।
ଆଉ ଆଜ୍ଞା ଆଜ୍ଞା।
ତ ଆପଣଙ୍କଠୁ ଯିଏ ଓଡିଶାରେ ଯିଏ ଗାଈ ନବ, ପରେ ଆପଣ ରିସେଲ କରିବେ, ସିଏ କେବେ ହେଲେ ଆପଣଙ୍କୁ ସେ ମାର୍କେଟ ଭାଲ୍ୟୁ ଦବ କି କେବେ ହେଲେ?
ଆଜ୍ଞା। ନା ଆଜ୍ଞା, କେବେ ଦେଇପାରିବନି।
ସେଇଭଳିଆ କଥା। ତେଣୁକରି ଲୋକମାନେ କିଛି ଶିଖନ୍ତୁ ଭାଇ, ଆମଠୁ ଗାଈ ନିଅନ୍ତୁ କି ଆଇଦର ନ ନିଅନ୍ତୁ, କିନ୍ତୁ ଲସ ରେ ନ ପଡନ୍ତୁ।
ମୁଁ ସେଇ କଥା କହୁଛି, ଆପଣଙ୍କ ଲୋକଙ୍କ ମାନେ ସେମାନେ ସ୍ଵାଧୀନ, ତାଙ୍କର ଇଚ୍ଛା ହେଲେ ଆପଣଙ୍କ ପାଖରୁ ନିଅନ୍ତୁ କି ନିଜେ ସୋର୍ସ ଲଗେଇକି ଆଣୁଛନ୍ତି ଆଣନ୍ତୁ, କିନ୍ତୁ ଭାଇ ଭଲ ବ୍ରିଡ ଦେଖିକି ଯଦି ଚିହ୍ନି ଜାଣିଛନ୍ତି, ଭଲ ବ୍ରିଡ ଦେଖିକି ଗାଈର କଣ୍ଡିସନ କଣ ଅଛି ସବୁ ଜିନିଷ ଆଗେ ନିଜେ ଚେକ୍ କରିକି ତାପରେ ଯାଇକି ଗୋଟେ ଦୁଇଟା ଗାଈ ଆଣିକି ସେମାନେ ଆଗେ ଷ୍ଟାର୍ଟ କରନ୍ତୁ। କରିସାରିବା ପରେ ତାପରେ ଆଗକୁ ବଢିବା ଲାଗି ଚିନ୍ତା କରନ୍ତୁ।
ହୁଁ, ଆମର ଦେଖନ୍ତୁ, ଆମର ସେମିତି ଜଣେ ଭଲ ଭାଇ ଜଣେ, ସେ ବଢିଆ କାମ କରୁଛନ୍ତି, ଦେଶୀ ଗାଈ ଉପରେ ପୁରା କାମ କରୁଛନ୍ତି।
ହୁଁ ହୁଁ ହୁଁ।
ମୁଁ ଯାଇଥିଲି କାମଧେନୁ ଗୋଶାଳା, ତାଙ୍କ ନମ୍ବର ପାଇଲି, ତାଙ୍କୁ ଫୋନ କଲି, ସେ ବି କାମଧେନୁ ଗୋଶାଳାରୁ ଡାଇରେକ୍ଟ ଗାଈ ଆଣିଲେ।
ହୁଁ ହୁଁ। ଆଜ୍ଞା।
ସିଏ ଡାଇରେକ୍ଟ ରେପୁଟେଡ ସଂସ୍ଥାରୁ ଗାଈ ଆଣିକି ବି
ହୁଁ ହୁଁ ହୁଁ।
ଗାଈ କ୍ଷୀର କିଛି ଦିନ କମେଇଲା, ବାଛୁରୀ ବି କିଛିଟା ମରିଗଲେ, ବାଟରେ ଗର୍ଭଣୀ ବାଛୁରୀ ଆସୁଥିଲେ, ଗାଈ ଗର୍ଭଣୀ ଆସୁଥିଲେ, ସେଥିରୁ ବି ଛୁଆ ମରିଗଲେ ଗୋଟେ।
ହୁଁ ହୁଁ
ତ ସେ ବହୁତ ଷ୍ଟ୍ରଗଲ ଖଟେଇକି ନନ୍ଦୀ ବି ଗୋଟେ ଭଲ ନନ୍ଦୀ ବି ଗୋଟେ ଆଣିଛନ୍ତି।
ହୁଁ ହୁଁ
ଏ ବ୍ୟାଗ ଭିଡିଓ ଯୋଉ ଗୋଟେ ଦେଖେଇଥିଲା କାମଧେନୁ ଗୋଶାଳାରେ ଦେଖିବେ, ତାଙ୍କ ନାଁ ତାଙ୍କର ବି ଓଡିଶା ଆସିଛି ବୋଲି ନନ୍ଦୀ ରେକର୍ଡରେ ଦେଖଉଛି ସେ ଭିଡିଓରେ।
ହୁଁ ହୁଁ ହୁଁ।
ତ ସେ ଏତେ ଆଣିକି ଷ୍ଟ୍ରଗଲ ହଉଛୁ ମାନେ କରୁଛନ୍ତି ପୁରା ଡାଇରେକ୍ଟ ରେପୁଟେଡ ଜିନିଷ ପୁଣି ଆଣିକି।
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ।
ତ ଆପଣ ଏକରେ ଠକାମିର ଶିକାର ହେଇଗଲେ ଟିକେ ଆଉ।
ହୁଁ ହୁଁ ହୁଁ। ତାଙ୍କର ଆଜ୍ଞା କଣ ପ୍ରୋବ୍ଲେମ ହଉଛି?
ଟିକେ
ତାଙ୍କଠୁ ମାନେ କ୍ଷୀର ବିକ୍ରି କରିବା କଷ୍ଟ ହଉଛି ତ?
କ୍ଷୀର ତ ଏକରେ ସେ ବିକ୍ରି ବିଶେଷ କରୁନାହାନ୍ତି।
ଆଚ୍ଛା।
ଗାଈ ଖାଇବା ପିଇବା ଖର୍ଚ୍ଚ ଠିକ ସେ ବି ମାନେ ପ୍ରଫିଟ ବି ଆସିପାରୁନାହିଁ ଏପର୍ଯ୍ୟନ୍ତ।
ଆଚ୍ଛା।
ହୁଁ।
ଆଚ୍ଛା, କ୍ଷୀରରେ କଣ ପ୍ରଡକ୍ଟ କରୁଛନ୍ତି ନା କଣ ନା କଣ?
ଆଉ ପ୍ରଡକ୍ଟ ସେ ସେଇ କୃଷି କରୁଛନ୍ତି, ଚାଷ ବାସ କରୁଛନ୍ତି ଏମିତିକା ଆଉ ସଫିସିଏଣ୍ଟ ତ ଫୁଡର ଭଲ ଦେଶୀ ଫୁଡର ଯୋଗେଇ ପାରୁନାହାନ୍ତି।
ହଁ। ସେଇଟା ହଉଛି ସବୁଠୁ ବଡ କଥା।
ନିଜେ କହିଲି ବା ଲୋକ ମାର୍କେଟ ରୁ ଏଇ ଯୋଉ ୟୁରିଆ ମିଶିଆ ଦାନା ଦେଇଦେଲେ ଯଦି ଭଲ ହେଇଯାନ୍ତା ଗାଈ, ତାହେଲେ ତ ଲୋକ ଘାସ ବାସ ଚାଷ ଛାଡି ଦିଅନ୍ତେ।
ହଁ, ସିଏ ତ ଠିକ କଥା।
ତ ଠିକ ଅଛି, ମୁଁ ଆପଣଙ୍କୁ ଯଥା ସମ୍ଭବ ସାହାଯ୍ୟ କରିବି ଯେମିତି ହେଇପାରିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଆପଣ ଆମ ସହିତ ଅଛନ୍ତି, ଆମ ସହିତ ଯୋଡିକି ଅଛନ୍ତି, ଯାହା ହଉ ଆମକୁ ଫୋନ କରିଛନ୍ତି ବିଶ୍ୱ ଗୋମାତା ସୁରକ୍ଷାକୁ ଭାଇ ଗାଈ ଆଣିଛନ୍ତି ଏରି କଣ କେମିତି କରିବେ।
ଆଜ୍ଞା ଆଜ୍ଞା।
ନିଶ୍ଚିତ ସହଯୋଗ ଆପଣଙ୍କୁ ମିଳିବ।
ଆଜ୍ଞା।
ଆମ ସହିତ ଯୋଡି ହେଇକି ରୁହନ୍ତୁ ଏବଂ ଯଦି ବି ଆପଣ ସେଇ ଗାଈ ରଖିକି ଆଗକୁ କାମ କରିବାକୁ ଚାହୁଁଛନ୍ତି, କିଭଳିଆ କାମ କଲେ ଆପଣ ପୁନର୍ବାର ଲାଭବାନ ହେଇପାରିବେ।
ଆଜ୍ଞା। ଆଜ୍ଞା।
ଏବଂ ପ୍ରଥମ କଥା, ଯଦି ଆପଣଙ୍କ ପାଖରେ ଯଦି ପ୍ରଚୁର ପରିମାଣରେ ଘାସ ଚାଷ ଥାନ୍ତା, ଆପଣ ଆଜି ଲସ୍ ଗୁଡା ନଥାନ୍ତେ।
ହଁ, ସେଇଟା ଠିକ କଥା ଆଜ୍ଞା।
ତ ସବୁ ମାନେ ଗ୍ରୀନ ଫୁଡର ଦଉଛନ୍ତି ନେଳି ଘାସ?
ସିଏ ସବୁବେଳେ ମିଳୁନି। ଏଇଠି ଜଣେ ଅଛନ୍ତି, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ମଝିରେ ମଝିରେ କହିକି ଆଣୁଛି ଯେ, କିନ୍ତୁ ତାଙ୍କର ବି କଣ କି ମାନେ ସିଏ ସବୁଆଡେ ପଠଉଛନ୍ତି, ତେଣୁ ତାଙ୍କର ଯେବେ ଆଭେଲେବୁଲ ହଉଛି ସିଏ ସେଇ ହିସାବରେ ମତେ ଦଉଛନ୍ତି।
ଘାସ କିଲୋ କେତେ ଟଙ୍କା ଲେଖା କିଣନ୍ତି?
ସିଏ ଏଠି ନଉଛନ୍ତି ମୋ ପାଖରୁ ଅ 4 ଟଙ୍କା ଲେଖା ବୋଧେ, 4 ଟଙ୍କା କି 5 ଟଙ୍କା ଲେଖା ଏମିତିଆ ନଉଛନ୍ତି।
ଗାଡି ଭଡା ଏକ୍ସଟ୍ରା?
ହଁ।
ତାହେଲେ ସେଇ 5-6 ଟଙ୍କା ପଡିଯିବ।
ଆଜ୍ଞା, ହଁ।
ତ ଭାରି କଷ୍ଟ ହଉଛି। ତେଣୁକରି ଆମେ ଲୋକମାନଙ୍କୁ ପ୍ରଥମକୁ ଗାଈ ପାଳନ କରିବାର ଅଛି ମାନେ ଆଗ ଘାସ ଚାଷ କର ସମ୍ପୂର୍ଣ୍ଣ।
ହଁ, ସେଇଟା ଠିକ କଥା ଆଜ୍ଞା।
କାହିଁକି ନା ପ୍ରଥମ କଥା, ଆପଣଙ୍କ ପାଖରେ ଯଦି ସମ୍ପୂର୍ଣ୍ଣ ଘାସ ଅଛି, ଆପଣ ଗାଈକି ଦାନା ଦରକାର ନାହିଁ, ସେଇ ଘାସ ଖାଇକି ଗାଈ ଯେତିକି ଦବ ସେତିକି ଯଥେଷ୍ଟ।
ହଁ।
ତ ଏକରେ ଆପଣ ଲସରୁ ବଞ୍ଚି ପାରିବେ।
ହୁଁ।
ତ ଯାହା ହଉ, ଆପଣ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ଏବଂ ବହୁତ ମହତ୍ୱପୂର୍ଣ୍ଣ ଜ୍ଞାନ ବାଣ୍ଟିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଗୋପାଳନରେ ଯୋଉ ଲସ୍ କରିଛନ୍ତି, ହୁଏତ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବୁ ନିଶ୍ଚିତ ଆପଣ ବ୍ୟାଗକୁ ପୁଣି ଆସନ୍ତୁ ଏବଂ ଭଲ ସେଇ ଗାଈକି ବ୍ରିଡ଼ିଂ କରିପାରନ୍ତୁ।
ଆଜ୍ଞା।
ତ ଆପଣଙ୍କ ଠାରୁ ଆମେ ବିଦାୟ ନଉଛୁ।
ଆଜ୍ଞା ଆଜ୍ଞା
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।